ଡନ୍ ଫିଲ୍ମର ସେହି ବହୁ ଚର୍ଚ୍ଚିତ ଡାୟଲଗ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଡାୟଲଗଟିକୁ ଅତୀତରେ ଆପଣ ବାରମ୍ବାର ଶୁଣିଛନ୍ତି ଏବଂ ଡାୟଲଗର ପ୍ରତିଟି ଶବ୍ଦକୁ ଆପଣ ମନେ ରଖିଛନ୍ତି। ଅମିତାଭ ବଚ୍ଚନଙ୍କର ଡନ୍ ଫିଲ୍ମର ସେହି ଡାୟଲଗ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଫିଲ୍ମର ରିମେକ୍ ହୋଇଥିଲା ନିକଟରେ ଏବଂ ଏହି ଫିଲ୍ମଟି ଶାହରୁଖ ଖାନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଅଭିନୀତ ହୋଇଥିଲା। ଡନ୍ ଫିଲ୍ମଟି ରିମେକ୍ ହୋଇଥିଲା। ଆପଣଙ୍କୁ ସେଇ ବହୁ ଚର୍ଚ୍ଚିତ ଡାୟଲଗଟି ଶୁଣିବା ପାଇଁ ଚାହିଁବି, ଶୁଣି ନିଅନ୍ତୁ।
डॉन का इंतजार तो 11 मुल्कों की पुलिस कर रही है, लेकिन सोनिया, एक बात समझ लो, डॉन को पकड़ना मुश्किल ही नहीं, नामुमकिन है।
डॉन को पकड़ना मुश्किल ही नहीं, नामुमकिन है।
ଦର୍ଶକ ବନ୍ଧୁ, ଡନ୍କୁ ଧରିବା ଅସମ୍ଭବ ବୋଲି କାହିଁକି ମୁଁ ଆପଣଙ୍କ ପାଖରେ ଫିଲ୍ମର ଏଇ କ୍ଲିପିଂଟି ରଖୁଛି? ଆଜି ସନ୍ଧ୍ୟାରେ ପୂର୍ବତନ ଡିଜି ସଞ୍ଜୀବ ମାରିକ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କନକ ନ୍ୟୁଜ୍ର ବିଗ୍ ଡିବେଟ୍ରେ ରଖିଛନ୍ତି, ଯାହା ମୁଁ ଆପଣଙ୍କ ଆଗରେ ରଖିବି। 1998 ମସିହାରୁ ଆଜି ଯାଏ ଟିଟୋ ବିରୁଦ୍ଧରେ 38ଟି ମାମଲା ରୁଜୁ ହୋଇଛି ଏବଂ 36ଟି ମାମଲାରେ ଟିଟୋ ପ୍ରମାଣ ଅଭାବରୁ ଖଲାସ ହୋଇଛନ୍ତି। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଡନ୍କୁ ଧରିବା ଅସମ୍ଭବ। 2000 ମସିହାରୁ 2018 ଭିତରେ ଯେତେ ଥର ଟିଟୋ ଗିରଫ ହୋଇଛନ୍ତି, ପ୍ରାୟ 3 ଥର ଗିରଫ ହୋଇଛନ୍ତି ଏବଂ ପୁଣି ଆରାମରେ ମୁକ୍ତି ପାଇଛନ୍ତି। ଡନ୍କୁ ଧରିବା ଅସମ୍ଭବ। ଡାଇଲଗ କଥା ସହିତ ବାସ୍ତବ ଜୀବନର ଏହି ତଥ୍ୟକୁ ଟିକେ ମିଳନ୍ତୁ। କୌଣସି ବ୍ୟକ୍ତି ଟିଟୋ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ନଥିଲେ, ଫଳରେ ଏହି ମାମଲା ଅଦାଲତରେ ବେଶୀ ବାଟ ଯାଇନଥିଲା। ଆଜି ଚର୍ଚ୍ଚାରେ ଥିବା ଖବରଟି ହୁଏତ କାଲି ଶାନ୍ତ ହୋଇଯାଇପାରେ, ହୁଏତ କାଲି ଏସବୁକୁ ପ୍ରମାଣ କରିବା ଅଦାଲତରେ କଷ୍ଟକର ହୋଇଯାଇପାରେ। ଆଉ ଟିଟୋ ପୂର୍ବ ଭଳି ଏମିତି ଆପଣଙ୍କ ପାଖରେ ଏକ ସାଧାରଣ ମଣିଷ ଭଳି ରହିପାରନ୍ତି। ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ ଏଥିପାଇଁ ଆମ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଟିଟୋଙ୍କ ଭଳି ଅନେକ ଡନ୍ ଆମ ଗହଣରେ ଅଛନ୍ତି, ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତା ଭିତରେ ତିଷ୍ଠି ରହିଛନ୍ତି। ଏହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସଞ୍ଜୀବ ମାରିକ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ପୂର୍ବତନ ଡିଜି, ଯିଏ ଏହି ଘଟଣା ସହିତ ଟିଟୋଙ୍କ କାର୍ଯ୍ୟକଳାପ ସହିତ ଭଲ ଭାବରେ ପରିଚିତ, କାରଣ ଦୀର୍ଘ ଦିନ ଧରି ଓଡ଼ିଶା ପୋଲିସର ସେ ଉଚ୍ଚ ପଦବୀରେ ଥିଲେ, ପୋଲିସ ଡିଜି ଭାବରେ ରିଟାୟାର କରିଛନ୍ତି। ଶୁଣି ନିଅନ୍ତୁ।
ପଲିଟିକାଲ ଛତ୍ରଛାୟା ନିଶ୍ଚୟ ରହେ, କାହିଁକି ଯେତେ ସମୟ ଆରମ୍ଭ କରିଛନ୍ତି ଆଉ 90s और 2000ରେ ଆପଣ ମୁଁ ନାମ କହିବି ନାହିଁ, ସମସ୍ତେ ଜାଣିଛନ୍ତି କାହା ପଲିଟିକାଲ ଛତ୍ରଛାୟାରେ ସେ ଚଲୁଥିଲେ, ଏତେ ବଡ ସାମ୍ରାଜ୍ୟ କରିଛନ୍ତି। ହଁ, ଆପଣ ଚେକ୍ କରନ୍ତୁ, ପୁରାଣା ସମୟରେ କିଏ ଏମଏଲଏ ଥିଲେ, ମିନିଷ୍ଟର ଥିଲେ, ଏଟା ବହୁତ ରେକର୍ଡ ଅଛି। ମାନେ ନିଶ୍ଚୟ ତାଙ୍କ ଛତ୍ରଛାୟା ଥିଲା।
Political ଛତ୍ରଛାୟା।
ଡାଇରେକ୍ଟ ଲିଙ୍କ ଆପଣ କହିପାରିବେ ନାହିଁ ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହଉ। ଦେଖନ୍ତୁ, କ୍ରିମିନାଲ ଏମାନେ ମର୍ଡର ହେଇଛି, ବର୍ତ୍ତମାନ କନଭିକ୍ସନ ହଉନି, ତା ମାନେ କଣ କି ଏମାନେ ମର୍ଡର ହେଇନି? ଯୋଉ ପ୍ରକାର ଏମାନେ ସାମ୍ରାଜ୍ୟ ତିଆରି କରନ୍ତି, ସବୁ କିଛି ଡାଇରେକ୍ଟ ଲିଙ୍କ ରହୁନାହିଁ, ଗୋଟେ ପ୍ରକାର ଧମକ ରହୁଛି, ଗୋଟେ ପ୍ରକାର ଭୟ ରହୁଛି। ଆଉ ଏମାନେ ସେଇ ମାନେ ଛତ୍ରରେ, ସେ ଛତ୍ର ଛାୟାରେ ନିଜର ସାମ୍ରାଜ୍ୟ ବଢାଇ ବଢାଇ ଚଲୁଛନ୍ତି। ଆପଣ ଯେତେ ଗୁଡ଼ିକ ଚଲୁଛି, ଏମାନେ କଣ ଭାବନ୍ତୁ, ଗୋଟେ ବାଲି ଇଏ ଚଲୁଛି, ଘାଟର ଯୋଉ ଉଠାନ ଚଲୁଛି, କିମ୍ବା ଯେତେ ଗୁଡ଼ିକ କଣ୍ଟ୍ରାକ୍ଟ ଅଛି, ତାଙ୍କ ଯେ ସିଜ୍ ହେଲା 17ଟା ଟିପର, 8ଟା ଏକ୍ସକାଭେଟର, ୟା ମାନେ କଣ କି ସେ ଆଉ ବହୁତ ପ୍ରକାର କଣ୍ଟ୍ରାକ୍ଟ, ସିଭିଲ କଣ୍ଟ୍ରାକ୍ଟର ବି ବହୁତ କରୁଥିବ। ଏମାନର ଯେ ସାମ୍ରାଜ୍ୟ ଯେ ଏ ପ୍ରକାର ଯେ ଏତେ, ଦେଖନ୍ତୁ, ସମସ୍ତେ ବିଜନେସ କରୁଛି, ୟାଙ୍କ ବିଜନେସ ବହୁତ ଜୋରେ ବଢି ଯାଉଛି, ହଠାତ୍ ଏକଦମ ବିରାଟ ସାମ୍ରାଜ୍ୟ ହେଇଯାଉଛି।
ଡର?
ତ ଏଇଟାରେ ହିଁ ସେ ଛତ୍ର ଛାୟାରେ ଏକୁଟିଆ ସେ ଗୋଟେ ପ୍ରକାର ମନୋପଲି ମାନେ ଚଲାଉଛନ୍ତି। ତାଙ୍କ ଭୟରେ ଇଏ ଗୋଟେ ଜିନିଷ ନାହିଁ, ଟେଣ୍ଡର ଫିକ୍ସିଂ ରହୁଛି, ଏକ୍ସଟର୍ସନରେ ରହୁଛି, ହାୱାଲା ଡିଲିଂ କରୁଛି, ସବୁ ପ୍ରକାର ଡିଲିଂ ଅଛି ତାର। ଆର ଏତେ ଆରମ୍ଭ କରିଛି ସେ 89ରୁ, ସେ ଗୋଟେ ବହୁତ ଭଲ ବ୍ୟବସ୍ଥା କିଛି ନଥିଲା ତା
ଆଜି ଏହି କାର୍ଯ୍ୟକ୍ରମ ପାଇଁ ଦର୍ଶକ ବନ୍ଧୁ, ଆମେ ଅନେକ ନେତାଙ୍କୁ ଯୋଗାଯୋଗ କରିଥିଲୁ ଯେ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, କିନ୍ତୁ ଟିଟୋ ସମ୍ପର୍କରେ କୌଣସି ନେତା ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି, ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଆଜି ଆମର ନେତାମାନେ ନୀରବ। କାରଣ ସ୍ପଷ୍ଟ, ଏହାକୁ ବୁଝିବା ଆପଣଙ୍କ ପାଇଁ ଏତେ କଷ୍ଟ ନୁହେଁ। କେଉଁଠି ନା କେଉଁଠି ନେତାମାନେ ଡନ୍ଙ୍କ ଦ୍ୱାରା କେଉଁଭଳି ଭାବରେ ଉପକୃତ ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ ଥିବ, ଯଦି ନେତାଙ୍କ ସହିତ ଆପଣ ପ୍ରତ୍ୟକ୍ଷ ସମ୍ପର୍କରେ ଥିବେ। ଟିଟୋଙ୍କର ସମ୍ପତ୍ତି ସମ୍ପର୍କରେ ଏସଟିଏଫ ସୂଚନା ଦେଇଛି। ବାଲିଘାଟ ଟେଣ୍ଡର କଥା କୁହାଯାଉଛି, ଜାଗୁଆର ଗାଡ଼ି କଥା କୁହାଯାଉଛି, ଫିଲ୍ମରେ ଟଙ୍କା ବିନିଯୋଗ କଥା କୁହାଯାଇଛି, କିନ୍ତୁ ଟିଟୋକୁ ଟିଟୋ ବନିବା ପାଇଁ କିଏ ସୁଯୋଗ ଦେଲା? ଏଇ ପ୍ରଶ୍ନ ଯଦି ଆପଣ ନେତାମାନଙ୍କୁ ପଚାରିବେ, ସମସ୍ତେ ନୀରବ ରହିବେ। ନେତାଙ୍କର ଏହି ନୀରବତା ଅନେକ କଥା କହୁଛି। ଆଜି କାହିଁକି ପଲିଟିକାଲ ଷ୍ଟେଟମେଣ୍ଟ ଆସୁନାହିଁ ଟିଟୋ ଗିରଫଦାରୀ ସମ୍ପର୍କରେ, ଟେଣ୍ଡର ଫିକ୍ସିଂ ସମ୍ପର୍କରେ? ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତେ ଆଜି ଓଡ଼ିଶାରେ ନୀରବ। ଏହାର କାରଣ କ'ଣ ହେଇପାରେ? ଟିଟୋଙ୍କ ସପକ୍ଷରେ ଅଦାଲତରେ କେସ୍ ଲଢୁଥିବା ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣ କିଛି ସମୟ ତଳେ ପୂର୍ବତନ ଡିଜି ସଞ୍ଜୀବ ମାରିଙ୍କ କଥା ଶୁଣୁଥିଲେ, ଡନ୍କୁ ଧରିବା ଅସମ୍ଭବ। ଆପଣ ଏଇ ତତ୍ତ୍ୱରେ ବିଶ୍ୱାସ କରନ୍ତି?
ମୁଁ ଏ ତତ୍ତ୍ୱରେ ବିଶ୍ୱାସ କରେ ନାହିଁ। ସୋ ଯେତେବେଳେ କୌଣସି ଅପରାଧ ହୁଏ, କୌଣସି ବ୍ୟକ୍ତି ନାଁରେ ଯଦି ଆଲିଗେସନ୍ ହୁଏ, ଯଦି ପ୍ରାଇମା ଫେସି ମେଡ୍ ଆଉଟ୍ ହୁଏ, ତାହେଲେ ତାର ଗିରଫ କରାଯାଏ। ଆଉ ସେଇ ପରିପ୍ରେକ୍ଷୀରେ ମଧ୍ୟ ଯେତେବେଳେ ବି ଅଭିଯୋଗ ହେଇଛି, ସେତେବେଳେ ଟିଟୋ ଆଲିଆସ ସୈୟଦ ଉସ୍ମାନ ଅଲି ସେତେବେଳେ ଗିରଫ ହୋଇଛନ୍ତି, ଲଙ୍ଗ ପିରିୟଡ଼ ଯାଏ କଷ୍ଟଡିରେ ରହିଛନ୍ତି, ତାପରେ ରିଲିଜ ହେଇଛନ୍ତି।
ତାପରେ ରିଲିଜ କେମିତି ହେଲେ?
ରିଲିଜ କେମିତି ହେଲେ, ତାର ବେଲରେ ଯାଇଛନ୍ତି କିଛି କେସ୍।
ସଞ୍ଜୀବ ମାରିକ କହୁଛନ୍ତି, ପୂର୍ବତନ ଡିଜି କହୁଛନ୍ତି, କେହି ଜଣେ ବ୍ୟକ୍ତି ନାହାନ୍ତି ଯିଏ ଟିଟୋଙ୍କ ବିରୁଦ୍ଧରେ ଅଦାଲତରେ ସାକ୍ଷୀ ଦେଇପାରିବ।
ସଞ୍ଜୀବ
ମୂଳ ପ୍ରଶ୍ନ,
ଆଜ୍ଞା, ସଞ୍ଜୀବ ମାରିକି ଯୋଉଟା
38 ମାମଲାରୁ, ସଙ୍ଗୀନ ମାମଲାରୁ 36ଟି ମାମଲାରେ ନିର୍ଦ୍ଦୋଷରେ ଅଦାଲତରୁ ଖସି ଯାଇଛନ୍ତି ଟିଟୋ।
ସେଥିପାଇଁ କ'ଣ ଟିଟୋ ଦାୟୀ ହେବେ? ଯଦି ଆପଣ କହିବେ କିଛି କେସ୍ ଥିଲା, ସେ କେସ୍ରେ ଯଦି ସାକ୍ଷ୍ୟ ପ୍ରମାଣ ନହେଲା, ସେଥିପାଇଁ ମଧ୍ୟ ଟିଟୋ ଯଦି ଅଭିଯୁକ୍ତ ଆପଣ ସେଥିପାଇଁ ଯୋଉମାନେ ତଦନ୍ତ କେସ୍ କରିଥିଲେ, ଯୋଉମାନେ ଚାର୍ଜସିଟ୍ ଦେଇଥିଲେ, ଯୋଉମାନେ ସୁପରଭିଜନ କରିଛନ୍ତି, ଯୋଉମାନଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିଟୋ ଗିରଫ ହେଇଥିଲା, ସେମାନେ ଦାୟୀ ହେବେ।
ସେଥିପାଇଁ କିଏ ଦାୟୀ?
ଯଦି ଆପଣ କହୁଛନ୍ତି ସଞ୍ଜୀବ ମାରିକ ଅଛନ୍ତି, ସଞ୍ଜୀବ ମାରିକ ଅଲସୋ ଲାଇବୁଲ। ସଞ୍ଜୀବ ମାରିକ ଜାଣିଛନ୍ତି ଯେ କିଭଳି ଭାବରେ କେସ୍ ତଦନ୍ତ କରାଯାଏ। ସେତେବେଳେ ଯଦି ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଯଦି ଆଜି ଷ୍ଟେଟମେଣ୍ଟ ଦେବା ପୂର୍ବରୁ ସେତେବେଳେ ଯଦି ସେ ଷ୍ଟେପ୍ ନେଇଥାନ୍ତେ, ତାହେଲେ ଏତେ ବଡ଼ ସାମ୍ରାଜ୍ୟ ହେଇନଥାନ୍ତା। ତେଣୁ ଆଜି ଆପଣ ଗଣମାଧ୍ୟମରେ କୌଣସି ପୋଲିସ ଅଫିସର ଯେତେବେଳେ ପୋଜିସନରେ ଥାଆନ୍ତି ସେତେବେଳେ କିଛି କହନ୍ତିନି, ଯେତେବେଳେ ରିଟାୟାର କରନ୍ତି ସେ ଆଉ ଗୋଟେ ଭର୍ସନ କହନ୍ତି।
କିନ୍ତୁ
ଆଜି ସଞ୍ଜୀବ ମାରିକ ସେଇ ଭର୍ସନଟା କହୁଛନ୍ତି।
ଓକେ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବନ ମହାନ୍ତି, ଆପଣ ସ୍ୱୀକାର କରୁଛନ୍ତି କି ଆମ ବ୍ୟବସ୍ଥାରେ ଗ୍ୟାଙ୍ଗଷ୍ଟର ବନିବା ନିଶ୍ଚିତ ଭାବରେ ସହଜ? ଏଠି କେହି ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ ସାକ୍ଷୀ ଦେଇପାରିବେ ନାହିଁ, ନେତା ମୁହଁ ଖୋଲି ପାରିବେ ନାହିଁ, ବନ୍ଧୁକର ଗୁଳି କେତେବେଳେ କାହା ଦେହରେ ବାଜିବ କେହି ଜାଣନ୍ତି ନାହିଁ।
ଶୁଣନ୍ତୁ, ମୁଁ
ଭୟ ଭିତରେ, ଆଶଙ୍କା ଭିତରେ କେହି ଏ ମାମଲାରେ ମୁହଁ ଖୋଲିବା ପାଇଁ ନାରାଜ, ଯୋଉଥିପାଇଁ ଜଣେ ଆମ ସମାଜରେ ଗ୍ୟାଙ୍ଗଷ୍ଟର ହୋଇ ରହିବା ଅତି ସହଜ।
ନା ଆଜ୍ଞା,
ଯଦି ଆପଣ ସାହସୀ, ଯଦି ଆପଣ ଗୁଳି ମାରି ପାରୁଛନ୍ତି, ଯଦି ଆପଣ ବ୍ୟବସ୍ଥାକୁ ଦୋହଲାଇ ଦେଇ ପାରୁଛନ୍ତି, ନେତା ଆପଣଙ୍କ ବିରୁଦ୍ଧରେ ଯାଇପାରିବେ ନାହିଁ, ପୋଲିସ ଆପଣଙ୍କ ବିରୁଦ୍ଧରେ ଯାଇପାରିବ ନାହିଁ, ଅଦାଲତରେ କୋର୍ଟରେ ଅଧିକ ଦିନ କେସ୍ ଚାଲିପାରିବ ନାହିଁ। ତେଣୁ ଏଇ ବ୍ୟବସ୍ଥାରେ ଟିଟୋ ଏବଂ ଅନ୍ୟାନ୍ୟ ଗ୍ୟାଙ୍ଗଷ୍ଟର ମାନେ ତିଆରି ହେଇଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି,
ନାଇଁ, ଏ ବ୍ୟବସ୍ଥାକୁ ମୁଁ ସ୍ୱୀକାର କରୁନାହିଁ ଏଇଥିପାଇଁ ଯୋଉ ଆପଣ ଆଜି କହୁଛନ୍ତି ଯେ ଯୋଉ ଗ୍ୟାଙ୍ଗଷ୍ଟାର ମାନଙ୍କ ବିରୁଦ୍ଧରେ କୌଣସି ପ୍ରତ୍ୟକ୍ଷ ଷ୍ଟେଟମେଣ୍ଟ ଆସୁନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ଯଦି ଆପଣ ଦେଖିବେ ଲାଷ୍ଟ 10 ଇୟର୍ସର ଯୋଉ ମାନେ ଯୋଉଟା ସେନ୍ସିଟିଭ କେସେସ୍ ଅଛି, ସେ କେସ୍ରେ ଗ୍ୟାଙ୍ଗଷ୍ଟାର ଯୋଉମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଛନ୍ତି ଲୋକ, କେସ୍ କଣ୍ଟେଷ୍ଟ ହେଇଛି।
ଏବଂ ଏହା କ୍ୱଚିତ ଦେଖାଯାଏ।
ନାଇଁ, ନାଇଁ, କ୍ୱଚିତ ନାଇଁ।
ଶ୍ରୀଯୁକ୍ତ ବନ ମହାନ୍ତି, ସାଧାରଣତଃ ଆପଣ ଦେଖିଛନ୍ତି କି ସାକ୍ଷୀମାନେ ଏଇଭଳି ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ ଆସିବା ଏବଂ ଅଦାଲତରେ ସାକ୍ଷୀ ଭାବରେ ଠିଆ ହୋଇ ଏ ଘଟଣା ସମ୍ପର୍କରେ ଅଦାଲତକୁ ଜଣାଇବା, ଏହା ଏକ ସହଜ କଥା କି?
ଆପଣ ନା, ଇଏ ଆଜ୍ଞା ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି। ଯେତେବେଳେ କେସ୍ କିଛି କେସ୍କୁ ଯୋଉମାନେ ଥାଆନ୍ତି, ଯୋଉମାନେ ଟିକେ ନା ମ୍ୟାନ୍ ପାୱାର ଥାଏ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଗୋଟେ ଇଲିଗାଲ ଡିଟେନସନ କରିବା ପାଇଁ ମଧ୍ୟ ସେ ତିଆରି କରେ, କେସ୍ ତିଆରି କରେ। ସେ କେସ୍ରେ ମଧ୍ୟ ମିଥ୍ୟା ସାକ୍ଷୀ ରଖାଯାଏ। କିଛି ପବ୍ଲିକ ଲୋକଙ୍କୁ ଡାକିକି ଆଣି ତାଙ୍କୁ ସାକ୍ଷୀ କରାଇଥିବେ, ତାଙ୍କ ଯେ ଏଣ୍ଡିଂ ଷ୍ଟେଜରେ ସେମାନେ କୌଣସି ଷ୍ଟେଟମେଣ୍ଟ ଦିଅନ୍ତିନି। ଯେମିତି ଏ କେସ୍ରେ ହେଇଛି, ଯେତେବେଳେ ଗୋଟେ 399 40307 ଗୋଟେ କେସ୍ ହେଲା, ଆପଣଙ୍କର କେନ୍ଦ୍ରାପଡ଼ାର ଲୋକାଲ ପୋଲିସ ଜାଣିପାରିଲେନି, ତା ପ୍ରଶାସନ ଜାଣିପାରିଲେନି। ହ୍ୱେରାଜ ଏସଟିଏଫ୍ 200 କିଲୋମିଟର ଡିଷ୍ଟାନ୍ସରେ ଖବର ପାଇଲେ ଆଉ ଦୌଡ଼ିକି ଗଲେ, ତା ଘରେ ପଶିକି ତାକୁ ଆରେଷ୍ଟ କଲେ, ଗନସଟ୍ ଇଞ୍ଜୁରି କଲେ, ନେଇକି ଆସିଲେ। So it is a prepare କଲେ ଗୋଟେ କେସ୍। ସୋ କେସ୍ ଯେଉଁଭଳିଆ ପ୍ରିପେୟାର ହବ ସେଇଭଳିଆ ତାର ରେଜଲ୍ଟ ହବ।
କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ଆପଣ ଭାବୁଛନ୍ତି କି ଟିଟୋ ନିର୍ଦ୍ଦୋଷ ଆଉ ଭୁଲରେ ତାଙ୍କୁ ଫସେଇ ଦିଆଯାଇଛି?
ସେ କୋଉଟାରେ ଆପଣ କହୁଛନ୍ତି ଦୋଷୀ?
ଆପଣ କୁହନ୍ତୁ, ଆଜି ତ ଆପଣଙ୍କର ଏସଟିଏଫ ବାଲା ସବୁଦିନ ଆପଣ କୋର୍ଟକୁ ନ ଜଣିକି ମଧ୍ୟ ସେ ବିଭିନ୍ନ ପ୍ରେସ୍ ରିଲିଜ ଦଉଛନ୍ତି। ତାହେଲେ କୁହନ୍ତୁ କୋଉ ସେ ଦୋଷୀ?
ପୋଲିସ କଣ କୋର୍ଟକୁ ଜଣେଇ ପ୍ରେସ୍ ରିଲିଜ ଦେବ?
ନା, ପ୍ରେସ୍ ରିଲିଜ ଯୋଉ ବାରେ ଯୋଉ ଷ୍ଟେଟମେଣ୍ଟ ସେମାନେ କଲେ, ଆଜି ଗୋଟେ ଷ୍ଟେଟମେଣ୍ଟ ସେମାନେ ଦଉଛନ୍ତି ଯେ ଆମେ ତାଙ୍କର ୱାଇଫ କି ମଧ୍ୟ ଇଣ୍ଟିମେଟ୍ କରିଛୁ। ସୋ ଆଜି ବର୍ତ୍ତମାନ ସୁଦ୍ଧା ରାତି 10ଟା ଯାଏ ତାଙ୍କ ୱାଇଫ ବି କୌଣସି ଇଣ୍ଟିମେଟ୍ ହେଇନାହିଁ।
ନାଇଁ, ଆପଣ ବୋଧେ ଭୁଲ ବୁଝୁଛନ୍ତି। ତାଙ୍କ ପତ୍ନୀଙ୍କୁ ଡକାଯିବ ଇଣ୍ଟରୋଗେସନ ପାଇଁ।
ହଁ, ଯେତେବେଳେ
ଆପଣ ହୁଏତ ରିଟିନ୍ ପାଇପାରିନଥାନ୍ତି, କିନ୍ତୁ ତାଙ୍କୁ ଯେକୌଣସି ସମୟରେ ଟେଲିଫୋନ କଲରେ ପୋଲିସ ଡାକି ପାରିବ।
ଗୋଟେ
ତେଣୁ ଏଥିରେ କଣ ଟେକ୍ନିକାଲ ପଏଣ୍ଟ ରହିଲା ଯେ ଆପଣ ଆକୁ ରେଜ୍ କରୁଛନ୍ତି?
ବହୁତ ଟେକ୍ନିକାଲ ପଏଣ୍ଟ। ଏସଟିଏଫ ଗୋଟେ ପ୍ରଥମ କଥା ଦେଖନ୍ତୁ, ଯେତେବେଳେ କୌଣସି ପ୍ରପର୍ଟି ସିଜ୍ କଲେ
ଏସଟିଏଫ ଟିଟୋଙ୍କ ପତ୍ନୀଙ୍କୁ ଜେରା କରିପାରିବନି?
ମୁଁ ଆସୁଛି, ଧୀରେ ଧୀରେ ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ଏସଟିଏଫ ଗିରଫ କଲେ, ଯେତେବେଳେ ତାକୁ ଆଣିଲେ ଆରେଷ୍ଟ କି, ସେ କୌଣସି ଭାବରେ ଟିଟୋ କୌଣସି ଆବସ୍କଣ୍ଡ ହେଇଯାଇ ନାହିଁ। ସେ ତାର ନିଜର ଘରେ, ନିଜର ଜିଲ୍ଲାରେ, ନିଜ ବିଲାରପୁର ଗାଁରେ ଅଛି। ସୋ ଯେତେବେଳେ ଆପଣ ଚାହିଁଥିଲେ ମଧ୍ୟ ତାକୁ ଯଦି ଇଲିଗାଲ ମନି ଟ୍ରାଞ୍ଜାକ୍ସନ ହେଇଛି, କୌଣସି ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ଆପଣ ନୋଟିସ୍ କରିପାରିଥାନ୍ତେ, ତମେ କୋଉ କେତେ ମନି କୋଉଠୁ କୋଉଠୁ ଆଣିଛ, କ'ଣ କ'ଣ ଆଣିଛ, ଏଇ ଯୋଉ ଆପଣ ବିଜନେସ୍ କରୁଛନ୍ତି ତାର କ୍ଲାରିଫିକେସନ ଦିଅନ୍ତୁ। ତାହେଲେ ସେ ନିଶ୍ଚିତ ଭାବରେ ଆପିୟର କରିଥାନ୍ତେ। ଯଦି ଆପିୟର ନ କରି
ବନବାବୁ, ଆପଣ ଯେତେ ସହଜରେ କଥାକୁ କହୁଛନ୍ତି, କଥାଟି କଣ ସେତିକି ସହଜ?
ତାମାନେ କଣ ଆପଣ କହୁଛନ୍ତି ଜଣେ ଗୋଟେ
ତ ଆପଣ ଓକିଲାତି ବୁଦ୍ଧିରେ କୋର୍ଟକୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବେ, ସାକ୍ଷ୍ୟ ପ୍ରମାଣ ଟେକ୍ନିକାଲିଟି ଦେଖାଇ ଆପଣଙ୍କର ଯିଏ ଯାହାଙ୍କ ପକ୍ଷରେ ଆପଣ ଓକିଲାତି କରୁଛନ୍ତି ତାଙ୍କୁ ଖସାଇବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣ କଣ ତଥ୍ୟ ପ୍ରମାଣ ଏ ସବୁକୁ ଆପଣ ଭାବିବେ ଯେ ସବୁ ମିଛ, ଏ ବ୍ୟବସ୍ଥା ହଉଛି ମିଛ, ପୋଲିସ ମିଛ, କେବଳ ଶ୍ରୀଯୁକ୍ତ ବନ ମହାନ୍ତି ଆପଣଙ୍କ କଥା ସତ, ଆଉ ଟିଟୋଙ୍କର କଥା ସତ?
ନାଇଁ, କହୁନାହାନ୍ତି ଆପଣ ନାଇଁ, ମୁଁ ଆପଣଙ୍କୁ ନା, ଆପଣ କୁହନ୍ତୁ ଯେ କୋଉ କୋଉ ଯୋଉମାନେ ପ୍ରପର୍ଟି ଆଟାଚମେଣ୍ଟ କରିଛନ୍ତି, ସେ ପ୍ରପର୍ଟି ଯେତେବେଳେ କରିଛନ୍ତି, ସେ ପ୍ରୁଭ୍ କଲେଣି କି ଯେ ସେମାନେ ଏଇଟା ଇଲିଗାଲ ପ୍ରପର୍ଟି ବୋଲି? ଗୋଟେ କମନଲି ଯେମିତି ସିଜ୍ କରିକି କନଫାଇନମେଣ୍ଟ କରି ରଖିଛନ୍ତି। ସୋ ଯେତେବେଳେ ଲାଟର ପାର୍ଟରେ ଯେତେବେଳେ ଆସିବ, ଫାଇନାନ୍ସିଆଲ ଆସ୍ପେକ୍ଟ ଉପରେ ଇନକ୍ୱାରି ହେବ, ବର୍ତ୍ତମାନ 390 ଉପରେ ଚାଲିଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଉପରେ ଇନକ୍ୱାରି ହେବ, ସେ ନୋଟିସ୍ ଦେଲେ ସେ ଆପିୟର କରି କହିବେ। So without statement, without verification, without ଇଏରେ ପେଟ୍ରୋଲ ପମ୍ପଟା ତା ଲାଷ୍ଟ 20 ଇୟର୍ସର ପେଟ୍ରୋଲ ପମ୍ପ, ଆପଣ କହିବେ ନାଇଁ ପେଟ୍ରୋଲ ପମ୍ପଟାକୁ।
ତ ବାଲିଘାଟରେ ଟେଣ୍ଡର ଫିକ୍ସିଂ ହଉଥିଲା କି ନାଇଁ?
ବାଲିଘାଟରେ କୋଉଠି ଟେଣ୍ଡର ଫିକ୍ସିଂ ହୁଏନି। ଟେଣ୍ଡର ଫିକ୍ସିଂ ଟାକୁ ସବୁବେଳେ ଅଫିସିଆଲି କାପାସିଟି ଯୋଉମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯୋଉମାନେ ଏସଇ ଅଛନ୍ତି, ସେଇମାନେ ବେସଲି କରନ୍ତି।
ତ ସେମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଟିଟୋଙ୍କ ଦ୍ୱାରା ପରିଚାଳିତ ହଉଥିଲେ କି ନାଇଁ?
ନା, ସେଇଟା କେମିତି ଆମେ କହିବୁ ଯେ ନାଇଁ?
ଏବଂ ନେତାମାନଙ୍କର ସମ୍ପର୍କ ଅଛି କି ନାଇଁ?
ଶୁଣ, ଯେତେବେଳେ କୌଣସି ଜାଗାରେ କୌଣସି ବିଗ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ ହୁଏ, ଏଣ୍ଟାୟାର ସିଷ୍ଟମ ଆପଣ କେବେ ବି ମନା କରିପାରିବେ ନାହିଁ। ପ୍ରଶାସନଠୁ ଆରମ୍ଭ କରି ଯୋଉମାନେ ଅଥରିଟି ଥିବେ, ତାଙ୍କର ସବୁବେଳେ ପିସି ରହେ। ସେଇ ପିସି ଦ୍ୱାରା କାରବାର ହୁଏ, ଯିଏ ତାଙ୍କର ଫିକ୍ସ ହେଇଥାଏ କିଏ ଟେଣ୍ଡରଟା ନବ। ସୋ ଏଥିରେ ବଡ ଜିନିଷ କିଛି ନାହିଁ।
ତ ଏ ମାମଲାରେ କୋଉମାନେ ପିସି ନେଇଛନ୍ତି?
ସୋ ଆପଣ ଯେତେବେଳେ ଏସଟିଏଫ ବାଲା ଇନକ୍ୱାରି କରୁଛନ୍ତି ଏଇ ଯୋଉ ଟିଟୋ ଉପରେ, ସେ ନିଶ୍ଚିତ ଡିସ୍କସ୍ କରୁଥିବେ କୋଉ କୋଉ ମାନେ ଟେଣ୍ଡରରେ କୋଉ କୋଉ ମାନେ ଅଥରିଟି ଅଛନ୍ତି।
ତ କୋଉ କୋଉ ମାନେ ଅଛନ୍ତି?
ହଁ, ଯୋଉମାନେ
ଆପଣ ଅଦାଲତରେ କୋଉ କୋଉ ମାନଙ୍କ ନାଁ କହିବେ?
ସେଇଟା ଆମେ କଣ କହିବୁ, ସେଟା ବର୍ତ୍ତମାନ ତା ସମୟ ଆସିନି। ବର୍ତ୍ତମାନ ଏସଟିଏଫ ଯାହା ଚାର୍ଜସିଟ୍ ଦବ, ତାକୁ ଆଧାର କରିକି ଆମେ କେସ୍ ପରିଚାଳନା କରିବୁ। ତେଣୁ ସେତେବେଳେ ଯଦି ସେ ଲେଖିଥିବେ ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ, ଏଇ ଅଥରିଟି ମାନେ, ଏଇ ପ୍ରଶାସନ ମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ତା ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ସେ ତ ବନ ମହାନ୍ତି, କୁହାଯାଉଛି ଯେ ବନ୍ଧୁକର ଗୁଳିର ଭୟରେ ଅନେକ ଇଞ୍ଜିନିୟର, ଅନେକ ଅଫିସର ଟିଟୋଙ୍କ କଥାରେ କାମ କରିଛନ୍ତି ଏବଂ ବାଲିଘାଟ ନିଲାମରେ କୋଟି କୋଟି ଟଙ୍କା କାରବାର ହେଇଛି। ଟିଟୋଙ୍କ ପ୍ରତି ଥିବା ଭୟ ଯୋଗୁଁ ଏମାନେ ମୁହଁ ଖୋଲି ନାହାନ୍ତି, ଯୋଉଥିପାଇଁ ବର୍ଷ ବର୍ଷ ଧରି ଟେଣ୍ଡର ଫିକ୍ସିଂ କେନ୍ଦ୍ରାପଡ଼ାରେ ଏବଂ ସାରା ଓଡ଼ିଶାରେ ଚାଲିଥିଲା।
ଆଜ୍ଞା, ସେଇଟା ଆପଣ ଯୋଉ କହୁଛନ୍ତି ଯେ ସାରା ଓଡ଼ିଶାରେ ଇଏ ଏଇ ଯୋଉ ମୁଁ ଟିଟୋଙ୍କ କଥା ଖାଲି କହୁଛି।
ନା, ମୁଁ କେବଳ ଟିଟୋଙ୍କ କଥା କହୁନି।
ଯାହା ବି ଆଲିଗେସନ ଅଣ୍ଡର ଦ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫ the Kendrapara, Kendrapara ବାହାରେ ଆପଣ ଗୋଟେ ଆଲିଗେସନ ଦେଖାନ୍ତୁ ଯେ ନାଇଁ, ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ହେଇଛି, କେନ୍ଦ୍ରାପଡ଼ା ଆପଣଙ୍କର ଭଦ୍ରକରେ ଟେଣ୍ଡର ଫିକ୍ସିଂ ହେଇଛି, ବାଲେଶ୍ୱରରେ।
ତ କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂ ହେଇଛି କି ନାହିଁ?
ଟେଣ୍ଡର କେନ୍ଦ୍ରାପଡ଼ାରେ ଇଏ ଗୋଟେ ସ୍ମଲ ଡିଷ୍ଟ୍ରିକ୍ଟ, ଯଦି ସେଥିରେ କିଛି ହେଇଥିବ, ଯଦି ସେଥିରେ ପ୍ରୁଭ୍ କରିପାରିବେ, ତାହେଲେ ଆମେ ଆଲିଗେସନକୁ ଆକ୍ସେପ୍ଟ କରିବୁ।
ତ ଗୋଟେ ଜଣେ ସାଧାରଣ ନାଗରିକ ହିସାବରେ ଶ୍ରୀଯୁକ୍ତ ବନ ମହାନ୍ତି, ଆପଣ କମ ସେ କମ ଏତିକି ସ୍ୱୀକାର କରିବେ କି ଯେ ଟିଟୋଙ୍କ ଭଳି ବ୍ୟକ୍ତିଙ୍କ ସମ୍ପର୍କରେ କେହି ମୁହଁ ଖୋଲିବା, କେହି ପ୍ରମାଣ ଦେବା, ଏହାକୁ ପ୍ରମାଣ ସିଦ୍ଧ କରିବା ପାଇଁ ଚେଷ୍ଟା କରିବା ଗୋଟେ ଦୁଃସାଧ୍ୟ ବ୍ୟାପାର। ଏହାକୁ କରିବା ପାଇଁ କେହି ଚାହିଁବେ ନାହିଁ, କେହି ଚେଷ୍ଟା କରିବେ ନାହିଁ, କାରଣ ଜୀବନ ପ୍ରତି ସମସ୍ତଙ୍କର ଭୟ ଅଛି। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣ ଆଜି ଟିଟୋଙ୍କ ସମ୍ପର୍କରେ ଅଦାଲତରେ ଲଢୁଛନ୍ତି ବୋଲି ଆମ ଷ୍ଟୁଡିଓକୁ ଆସିଛନ୍ତି।
ଆପଣ ଯଦି
ଆମ ଷ୍ଟୁଡିଓକୁ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଅନେକ ନେତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କେହି ଆସୁନାହାନ୍ତି ଏ ସମ୍ପର୍କରେ ମୁହଁ ଖୋଲିବା ପାଇଁ। ଏହା ପଛର କାରଣ କଣ? ଛୋଟ ଛୋଟ ପଲିଟିକାଲ ଇସ୍ୟୁ ହେଲେ ସବୁ ନେତା ରାଜି, କିନ୍ତୁ ଟିଟୋଙ୍କ ସମ୍ପର୍କରେ କହିବା ପାଇଁ ଆଜି କେହି ନାହାନ୍ତି ଚ୍ୟାନେଲରେ। ଏହାର କାରଣ କଣ ହେଇପାରେ?
କାରଣ ନିଶ୍ଚିତ ଭାବରେ କିଛି ଲୋକ ଟିଟୋଙ୍କ ସମ୍ପର୍କରେ ଆସିଥିବେ, ହୁଏତ ସେମାନେ ବେନିଫିଟ୍ ହେଇଥିବେ, ସେମାନେ ଚାହୁଁନଥିବେ। ଆଉ କିଛି ଲୋକ ଯେଉଁମାନଙ୍କ କିଛି ନେକ୍ସସ୍ ନଥିବ, ସେମାନେ କାହିଁ ଆସିକି ଗୋଟେ ପ୍ରୋଗ୍ରାମରେ ସେ କାହିଁ ନିଜକୁ ଇନଭଲ୍ଭ କରି ମତାମତ ଦେବେ? ସେ ଦୃଷ୍ଟିରୁ ସେମାନେ ଦୂରେଇକି ରହିଛନ୍ତି।
କାହିଁକି ଦୂରେଇ ରହୁଛନ୍ତି?
ନା, ଦୂରେଇକି
ଆପଣ ତ ଯୋଉ ଅନେକ ମାମଲାରେ ଯୋଉଥିରେ ଆପଣଙ୍କର ଆବଶ୍ୟକତା ନାହିଁ ସେ ମାମଲାରେ କହୁଛନ୍ତି, କିନ୍ତୁ ଯୋଉ ମାମଲାରେ ଏତେ ବଡ଼ କଥା ଆସୁଛି, ପ୍ରତିଦିନ ପୋଲିସ ସୂଚନା ଦଉଛି, ଗଣମାଧ୍ୟମରେ ହେଡଲାଇନ ହଉଛି, ସେତେବେଳେ ନେତାମାନେ କାହିଁକି ମୁହଁ ଖୋଲୁନାହାନ୍ତି? ବିରୋଧୀ ଦଳ ମୁହଁ ଖୋଲୁନାହିଁ କି ସରକାରୀ ଦଳ ମୁହଁ ଖୋଲୁନାହାନ୍ତି? ଏହାର କାରଣ କଣ ହେଇପାରେ ଜଣେ ଓକିଲ ହିସାବରେ?
ସେଇଟା ଯୋଉମାନେ ଆପଣଙ୍କର ସେମାନେ ଚାହୁଁନାହାନ୍ତି, ସେଇଠି ସେମାନେ ଆର ଉତ୍ତର ଭଲ ଦେବେ। ସୋ ମୋର ମତାମତ ହିସାବରେ କିଛି ଲୋକ ଚାହୁଁନାହାନ୍ତି ଏଇ ଯୋଉ ଗୋଳିଆ ପାଣି ହେଇଛି, ଏଇ ଯୋଉ ଚାଲିଛି ବର୍ତ୍ତମାନ ଟିଟୋ ଭର୍ସେସ ଏସଟିଏଫ, ସେଥିରେ କୌଣସି ମତାମତ ଦେବାକୁ କିଛି ଲୋକ ଚାହୁଁନାହାନ୍ତି। ତେଣୁ ବ୍ୟକ୍ତି ବିଶେଷ ମୋର ଯାହା ମତ ଅଛି।
ତ ଆପଣ ଭାବୁଛନ୍ତି କି ପୂର୍ବ ସମୟରେ ଯୋଉ ଯୋଉ ଘଟଣା ଘଟିଥିଲା ଯେ ତିନି ତିନି ଥର ଗିରଫ ହେଲା ପରେ ମଧ୍ୟ ଟିଟୋଙ୍କ ବିରୁଦ୍ଧରେ କେହି ଆସିନଥିଲେ କୋର୍ଟକୁ, ଅଦାଲତରେ ଏ କଥାକୁ ପ୍ରମାଣ କରି ହେଇନଥିଲା, ସେମିତି ଏ ଘଟଣା ଘଟିବା ପାଇଁ ଯାଉଛି?
ନାଇଁ, ସେଇଟା ବର୍ତ୍ତମାନ କେସ୍ର ପରିପ୍ରେକ୍ଷୀ 10 ଦିନ ହେଲା ହେଇଛି। ତେଣୁ ଏଇ ଇନିସିଆଲି ଏଭଳିଆ କୌଣସି ମତାମତ ଆମେ ଦେଇପାରିବୁନି ଯେ ସେ କେସ୍ର ରେଜଲ୍ଟ କ'ଣ ହବ। ଯଦି କେସ୍ର ତଦନ୍ତ ଠିକ ହବ, ତାହେଲେ ନିଶ୍ଚିତ ଗୁଡ୍ ରେଜଲ୍ଟ ହବ। ଯଦି ତଦନ୍ତ ଅନଫେୟାର ହବ, ତାହେଲେ ରେଜଲ୍ଟ ନିଶ୍ଚିତ ଅନଫେୟାର ହବ।
ଆପଣ ଦୃଢ଼ ନିଶ୍ଚିତ ଯେ ଏ କେସ୍ଟି ବର୍ତ୍ତମାନ ସମୟରେ ଟିଟୋଙ୍କ ସପକ୍ଷରେ ଯିବ ଓକିଲ ହିସାବରେ?
ନାଇଁ, ମୁଁ ଶୁଣନ୍ତୁ, ଯାହା ଆମେ ଇନିସିଆଲି ଏତଲା ହେଇଛି, ଆପଣ STS PS case number 6/18, ସେଇଟା ଯୋଉ କେସ୍ଟା ହେଇଛି, ସେ କେସ୍ର ଯାହା ଆମେ ଦେଖିଛୁ, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଫାବ୍ରିକେଟେଡ୍ କେସ୍ ତିଆରି କରିଛନ୍ତି। ଆପଣଙ୍କ ଦେଖନ୍ତୁ, ଗଣମାଧ୍ୟମରେ ପ୍ରଥମେ ଆସିଲା ଯେ ଟିଟୋ କଲିକତାରୁ ଆସୁଥିବା ଅବସ୍ଥାରେ ବାଟରେ ବଡ଼ଚଣା ପାଖେ ଆମେ ଧଇଲୁ। ତାପରେ ଗୋଟେ ପ୍ରେସ୍ ରିଲିଜ ଆସିଲା, ନାଇଁ ନାଇଁ, ସେ ଯାଉଥିଲା ଟେଣ୍ଡର ଫିକ୍ସିଂ କରିବା ପାଇଁ ବାଲେଶ୍ୱରରୁ କେନ୍ଦ୍ରାପଡ଼ାରୁ ଭଦ୍ରକ, ସେଠି ଆମେ ଧଇଲୁ। ତାପରେ ଆସିଲା ନାଇଁ, ଆମେ ତା ଘର ଭିତରେ ପଶିକି ରେଡ୍ କଲୁ, ତାକୁ ଗନସଟ୍ ଇଞ୍ଜୁରିରେ ଆଣିକି ଧଇଲୁ। ସୋ this is the ତିନିଟା ଆପଣଙ୍କର ସେନ ସେ ଜାଣିଛନ୍ତି, ପ୍ରେସ୍ ରିଲିଜ ଦେଇକି କରିଛନ୍ତି।
ତ ଅଦାଲତରେ ପୋଲିସ କଣ କହୁଛି ଦେଖନ୍ତୁ।
ନାଇଁ ନାଇଁ, ତେଣୁକରି ଇଏ ଗୋଟେ ଆପଣଙ୍କର ଏଇ ଯୋଉ ଫାଇନାନ୍ସିଆଲ ଆସ୍ପେକ୍ଟ ଯୋଉଟା କହୁଛନ୍ତି, ସେଇଟା କେତେ ଦୂର ସତ ସେ ତ ଲ୍ୟାଟର, କିନ୍ତୁ ଏଇ ଯୋଉ ଇନିସିଆଲ ଯୋଉ କେସ୍ଟି ତିଆରି କଲେ, ସେ କେସ୍ ସମ୍ପୂର୍ଣ୍ଣ ରୂପେ ଏସଟିଏଫ ତାକୁ ଫାବ୍ରିକେଟେଡ ତିଆରି
ନିଶ୍ଚିତ ଭାବରେ ଆଗକୁ ଆମେ ଅପେକ୍ଷା କରିବା ପୋଲିସ କି ପ୍ରକାର ଚାର୍ଜସିଟ୍ ବନାଉଛି ଏବଂ ଅଦାଲତ ତାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଏହା ଗୋଟିଏ ଲଜିକାଲ କନକ୍ଲୁଜନ ଆଡ଼କୁ ଯାଉଛି କି ନାହିଁ। ଶ୍ରୀଯୁକ୍ତ ବନ ମହାନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶା ଅପେକ୍ଷା କରିବ ଏ କେସ୍ର ଭାଗ୍ୟ କ'ଣ ହେଉଛି, ଯାହାକୁ ନେଇ ଏତେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଶେଷ ପରିଣତି କ'ଣ ହେଉଛି, ପ୍ରକୃତରେ କୋର୍ଟ କନଭିନ୍ସ ହେଉଛନ୍ତି କି ନାହିଁ, ସତରେ ଆପଣଙ୍କ ଭାଷାରେ ଆପଣ ଯାହା କହୁଛନ୍ତି ପୋଲିସ ମନଗଢ଼ା କାହାଣୀ କହୁଛି ନା ପ୍ରକୃତରେ ବାସ୍ତବରେ ଏହିସବୁ ଘଟଣା ଘଟିଛି, ଯେଉଁ ଘଟଣା ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ପାଖରେ ଲୋକ ନାହାନ୍ତି ଏବଂ ଏ ସମ୍ପର୍କରେ ଅସମ୍ଭବ ନୀରବତା ଆମେ ଦେଖୁଛୁ। ଏ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଗକୁ ମିଳିବ। କିଛି ଦିନ ତଳେ କନକ ନ୍ୟୁଜ୍ର ଏକ କାର୍ଯ୍ୟକ୍ରମରେ ଏକ ଖବର ଆମେ ପ୍ରସାରିତ କରିଥିଲୁ, ଶବକୁ ସତେଜ ରଖିବା ପାଇଁ, ତାଜା ରଖିବା ପାଇଁ ଯେଉଁ ଫର୍ମାଲଡିହାଇଡ୍ ଭଳି ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ, ଏବେ ମାଛ ପାଇଁ, ମାଛକୁ ତାଜା ରଖିବା ପାଇଁ ସେଇଭଳି ମାରାତ୍ମକ ରସାୟନକୁ ବ୍ୟବହାର କରାଯାଉଛି। ଅସ୍ତରଙ୍ଗରୁ ଆମ ରିପୋର୍ଟର ଏ ସମ୍ପର୍କରେ ଏକ ଖବର ପ୍ରସ୍ତୁତ କରିଥିଲେ। ଦର୍ଶକ ବନ୍ଧୁ, ଅସ୍ତରଙ୍ଗର ଏହି ରିପୋର୍ଟ ପରେ ଅନେକ ଦିନ ବିତି ଯାଇଛି ଏବଂ ଆଜି ଆଉ ଏକ ବଡ଼ ଖବର ଆସିଛି। ବଜାରରେ ମିଳୁଥିବା ମାଛକୁ ଯଦି ଆପଣ ଉତ୍ସାହରେ କିଣୁଛନ୍ତି ଏବଂ ମାଛର ମଜା ନେବା ପାଇଁ ମାଛ କିଣି ଖୁସି ମନରେ ଖାଉଛନ୍ତି, ତେବେ ଆଉ ଥରେ ଚିନ୍ତା କରିବା ଦରକାର। ଆସାମ ସରକାର ଆନ୍ଧ୍ର ମାଛକୁ 10 ଦିନ ପାଇଁ ବନ୍ଦ କରିଛନ୍ତି। ଯଦି ଆନ୍ଧ୍ର ବ୍ୟବସାୟୀ ଆସାମ ଯାଉଥିବା ମାଛରେ ଏଇଭଳି ମାରାତ୍ମକ ରସାୟନ ବ୍ୟବହାର କରୁଛନ୍ତି, ଓଡ଼ିଶାର ମାଛ, ଓଡ଼ିଶାକୁ ଆସୁଥିବା ମାଛ ଏହି ମାରାତ୍ମକ ରସାୟନରୁ ମୁକ୍ତ କି? ଆମ ନୀତିଦିନିଆ ଜୀବନରେ ଆନ୍ଧ୍ର ମାଛର ପ୍ରଭାବ ଅନେକ। ଆନ୍ଧ୍ର ମାଛ ବନ୍ଦ ହୋଇଗଲେ ଓଡ଼ିଶାର ଅନେକ ରୋଷେଇ ଘରେ ମାଛ ପହଞ୍ଚିବା ବନ୍ଦ ହୋଇଯିବ। ବାହାଘର ଏବଂ ଉତ୍ସବ ଆଦିରେ ଆମେ ଆନ୍ଧ୍ର ମାଛକୁ ଅନେକ ସମୟରେ ବ୍ୟବହାର କରିଥାଉ ବହୁଳ ମାତ୍ରାରେ। ଆଜି ଫର୍ମାଲଡିହାଇଡ୍ର ରାସାୟନିକ ପ୍ରକ୍ରିୟା କଥା ମନକୁ ଆସିଲା ବେଳକୁ ଆମକୁ ଆଉ ଥରେ ଚିନ୍ତା କରିବାର ସମୟ ଆସିଛି, ଓଡ଼ିଶାରେ ମିଳୁଥିବା ଆନ୍ଧ୍ର ମାଛ ପ୍ରକୃତରେ ଠିକ୍ କି ଭୁଲ। ଆମ ସହିତ ଅଛନ୍ତି ଶେଖ ମୁସ୍ତାଫା, ମତ୍ସ୍ୟ ବ୍ୟବସାୟ ସଂଘର ଉପଦେଷ୍ଟା, ଏବଂ ଆମେ ଚେଷ୍ଟା କରିବୁ ପରିବେଶବିତ୍ ବିଶ୍ୱଜିତ ମହାନ୍ତିଙ୍କୁ ଆଣିବା ପାଇଁ। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାକୁ ଆସୁଥିବା ଆନ୍ଧ୍ର ମାଛ ଠିକ୍ ଅଛି କି ନାହିଁ?
ନାଇଁ, ମୁଁ ତ କହିବିନି ଏଇଟା ମାନେ ଭୁଲ ବୋଲି, କାରଣ ଓଡ଼ିଶା ଆସାମର ଯେଉଁ ଆପଣ ଯେଉଁ ଟପିକଟା କହିଲେ ଆମକୁ, ସେ ଜିନିଷଟା ସମଥିଙ୍ଗ ଅଲଗା। କିନ୍ତୁ ଆନ୍ଧ୍ରରୁ ଯେଉଁ ମାଛଟା ଆସୁଛି, ଆମେ ଯେଉଁ ବର୍ତ୍ତମାନ ମାଛଟା ପ୍ରୋକ୍ୟୁର କରୁଛୁ ଆନ୍ଧ୍ରପ୍ରଦେଶରୁ, ସେଇଟା ଆମେ ଗୋଟେ ଟ୍ରାନ୍ସପୋର୍ଟିଂର ସମୟଟା ହେଉଛି ମାତ୍ର 12 ଘଣ୍ଟା। ସେଠୁ ଆମେ ଯେଉଁ ମାଛଟାକୁ ପ୍ରୋକ୍ୟୁର କରୁଛୁ, 12 ଘଣ୍ଟାରେ ଆସିକି ଭୁବନେଶ୍ୱର ମାର୍କେଟରେ ପହଞ୍ଚୁଛି, କଟକ ମାର୍କେଟରେ ପହଞ୍ଚୁଛି। ତ ସେଠି ଏସବୁ
ତ ମାଛରେ ଯୋଉ ରାସାୟନିକ ମିଶା ଯାଉଛି, ସେ ତ ମୁସ୍ତାଫା, ଆପଣ ମିଶଉଛନ୍ତି ନା ଆନ୍ଧ୍ରର ବ୍ୟବସାୟୀ ମାନେ ମିଶାନ୍ତି?
ନାଇଁ, ସେଟା ଆମେ ମିଶେଇବାର ନାହିଁ।
ଆସାମକୁ ଆସୁଥିବା ମାଛ।
ଆମେ ମିଶେଇବାର ନାହିଁ କି କେହି ମିଶେଇବାର ନାହିଁ।
ନା, ମୋର ପଏଣ୍ଟ ହଉଛି, ଆସାମକୁ ଯେଉଁ ଆନ୍ଧ୍ରରୁ ମାଛ ଆସୁଛି, ଏଥିରେ ଆସାମର ବ୍ୟବସାୟୀ ମାନେ ମିଶଉଛନ୍ତି ବୋଲି ଅଭିଯୋଗ ହୋଇଛି ନା ଆନ୍ଧ୍ରର ବ୍ୟବସାୟୀ ମାନେ ମିଶଉଛନ୍ତି ବୋଲି ଅଭିଯୋଗ?
ଆନ୍ଧ୍ରର କୌଣସି ବ୍ୟବସାୟୀ ଏଥିରେ ମାନେ ପୋଖରୀ ବା ଯେଉଁମାନେ ପ୍ରଡକ୍ସନ ଯେଉଁମାନେ କରୁଛନ୍ତି, ସେମାନେ ମାନେ ଏମାନେ ଏସବୁ ଜିନିଷ କରିବାର ସେମାନେ କେବେ ତାଙ୍କର, ମୁଁ କେହି ଜାଣିବା ଭିତରେ ଏସବୁ ଜିନିଷ ସେମାନେ କରନ୍ତି ନାହିଁ।
ତ ଏ ଅଭିଯୋଗ ଆସୁଛି କାହିଁକି? ଗୋଟେ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି।
ଅଭିଯୋଗ ଆସିଛି, ୟା ଦେହରେ କିଛି ସତ୍ୟତା ମଧ୍ୟ ରହିଛି ବୋଲି ଆମେ ଭାବୁଛୁ। କାରଣ ଯେହେତୁ ଗୋଟେ ସରକାର ଆକୁ ବ୍ୟାନ୍ କରିଛନ୍ତି, ଆସାମ ସରକାର ବାହାର ବ୍ୟାନ୍ କରିଛନ୍ତି ଆଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥିରେ କିଛି ଅଛି ବୋଲି, କେମିକାଲ, ଫର୍ମାଲିନ କେମିକାଲ ଅଛି ବୋଲି, ତ ନିଶ୍ଚିତ ଭାବେ ସତ୍ୟତା ଅଛି। କିନ୍ତୁ ଓଡ଼ିଶାରେ ଯେଉଁ ମାଛଟା ବିକ୍ରି ହେଉଛି ଆଉ ଓଡ଼ିଶା ଆଉ ଆସାମ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କର ଟ୍ରାନ୍ସପୋର୍ଟିଂ ଯେଉଁ ଟାଇମିଂଟା ଆନ୍ଧ୍ର ଟୁ ଆସାମ, ଏଇଟା ହେଉଛି 5 ଡେଜ୍ରୁ 6 ଡେଜ୍।
ଯୋଉଥିପାଇଁ ଏଭଳି କେମିକାଲ ମିଶାଇବା ଜରୁରୀ।
ଓଡ଼ିଶାରେ ମାତ୍ର 12 ଘଣ୍ଟା। ତ ଏଠି ଆମେ କଣ ପାଇଁ କି
ତ ଆପଣ ସେଇ ମାଛକୁ ପ୍ରତିଦିନ ଆପଣ ଯୋଉ ମାଛ ଆଣନ୍ତି, ସେ ମାଛକୁ ସେଇଦିନ ବିକି ଦିଅନ୍ତି ନା ପରଦିନ ପାଇଁ ରଖନ୍ତି?
ନାଇଁ, ପରଦିନ ପାଇଁ ରୁହେନି।
ରିଜର୍ଭେସନ।
ପରଦିନ ପାଇଁ ରୁହେନି। ଏଭ୍ରି ଡେ ଆମେ ଚାହୁଁଛୁ ସବୁବେଳେ ଭୁବନେଶ୍ୱର, କଟକ, ଆମ ଓଡ଼ିଶା ମାର୍କେଟରେ ସତେଜ ମାଛକୁ ପହଞ୍ଚିବା ପାଇଁକା।
ନା, ଆପଣ ଚାହିଁଥାଇ ପାରନ୍ତି, କିନ୍ତୁ ଆପଣଙ୍କ କଣ୍ଟ୍ରୋଲରେ ତ ପୁରା ମାଛ ବ୍ୟବସାୟୀ ମାନେ ନାହାନ୍ତି।
ନା, ଆମ କଣ୍ଟ୍ରୋଲ ଆଜ୍ଞା ଅଛି। ଟୋଟାଲ ଆନ୍ଧ୍ରରୁ ଓଡ଼ିଶା ଯୋଉ ମାଛ ଆସୁଛି, ସେଥିରେ ଆମ କଣ୍ଟ୍ରୋଲ ଅଛି। ଆମେ କାହିଁକି ଆମେ କଣ ପାଇଁ କି ଏସବୁ ଜିନିଷ କରିବା?
କିନ୍ତୁ ଶ୍ରୀଯୁକ୍ତ ମୁସ୍ତଫା, ନିକଟରେ ଆମେ ଅସ୍ତରଙ୍ଗରୁ ଏ ସମ୍ପର୍କୀୟ ଏକ ଖବର ପ୍ରସାରିତ କରିଥିଲୁ। ଅସ୍ତରଙ୍ଗରୁ ଜଣାପଡୁଥିଲା, ଆମ ରିପୋର୍ଟର ଯୋଉ ତଥ୍ୟ ଦେଇଥିଲେ, ସେ ତଥ୍ୟ ଅନୁସାରେ ଅସ୍ତରଙ୍ଗର ମାଛ ବ୍ୟବସାୟୀ ମାନେ ଏଇଭଳି କେମିକାଲ ବ୍ୟବହାର କରୁଛନ୍ତି, ଯୋଉ କେମିକାଲ ଶବକୁ ତାଜା ରଖିବା ପାଇଁ, ଶବ ଯେଭଳି ଖରାପ ନ ହବ ସେଇଥିପାଇଁ ବ୍ୟବହାର କରାଯାଏ।
ଆଜ୍ଞା, ମୁଁ ତ ଏଇଟା
ଆଜି ମାଛ ଦେହରେ ସେଇଭଳି ଏକ କେମିକାଲ ଫର୍ମାଲଡିହାଇଡ କୁ ଆମେ ବ୍ୟବହାର କରୁଛୁ।
ଆପଣଙ୍କର ଯୋଉ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ କହିବାକୁ ଯାଉଛି, ଯୋଉମାନେ ମିଶଉଛନ୍ତି ଏସବୁ ଜିନିଷକୁ, ଯୋଉଟା ଆପଣ ଦେଖେଇଛନ୍ତି, ସେଟା କଣ ମୁଁ କହିପାରିବିନି। ପ୍ରଥମ ଜିନିଷ ହେଲା, ସେ ମାଛଟା, ଯୋଉ ମାଛଟା ଆପଣ ଦେଖେଇଲେ, ସେଟା ଅସ୍ତରଙ୍ଗର ମାଛ ନୁହଁ। ଫାର୍ଷ୍ଟ ଥିଙ୍ଗ, ଏ ମାଛଟା ଗୋଟେ ପୋଖରୀ ପ୍ରଡକ୍ଟ ମାଛ, ସୁଇଟ୍ ୱାଟର ମାଛ। ତ ଗୋଟେ ଯୋଉଠି ମିକ୍ସ କରାଯାଏ, ସେଠି ହ୍ୟୁଜ ଆମାଉଣ୍ଟରେ ମିକ୍ସ କରାଯାଏ। ଏ ପାଞ୍ଚ ଛଅଟା ମାଛ ଗୋଟେ ଲୋକ କପଡ଼ା ଗୁଡେଇକି ପାଞ୍ଚ ଛଅଟା ମାଛ କେହି ମିଶେଇକି ଏଟା ଗୋଟେ ମାନୁପୁଲେଟ ହେଇଛି ଏଟା।
ହଁ, ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଛି ନାଇଁ, ଆପଣଙ୍କ ପୁରା ସିଓର, ଶ୍ରୀଯୁକ୍ତ ମୁସ୍ତାଫା, ଆପଣ ପୁରାପୁରି ସିଓର ଯେ ଆପଣଙ୍କର ଓଡ଼ିଶାର କୌଣସି ବ୍ୟବସାୟ କୌଣସି ବ୍ୟବସାୟୀ ଏଭଳି ଫର୍ମାଲଡିହାଇଡ ମିଶଉନାହାନ୍ତି?
ଯୋଉଠି ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି କୌଣସି ବ୍ୟବସାୟୀ ସମ୍ପୃକ୍ତ ନାହାନ୍ତି। ବିଲକୁଲ ନାହିଁ। ମୁଁ ତ ଆଜି ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ମାନେ ଆମର ଫିସରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ହେଲ୍ଥ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ତ ଓପନ ଚ୍ୟାଲେଞ୍ଜ କରୁଛୁ। ବ୍ୟବସାୟୀ ସଂଘ ତରଫରୁ ମୁଁ ଓପନ ଚ୍ୟାଲେଞ୍ଜ କରୁଛି, ଆମର ଯେକୌଣସି ସ୍ଥାନ ଜାଗାରୁ ମାଛ ନେଇକି ଆପଣ ଟେଷ୍ଟ କରନ୍ତୁ।
ଏ ଫର୍ମାଲଡିହାଇଡ
ଯଦି ଫର୍ମାଲ କେମିକାଲ ବାହାରିବ, ତାହେଲେ ଆପଣ ଯାହା କହିବେ ମାନେ ପ୍ରସ୍ତୁତ ଅଛୁ।
ତ ଶ୍ରୀଯୁକ୍ତ ମୁସ୍ତାଫା, ଏ ଫର୍ମାଲଡିହାଇଡ ବ୍ୟବହାର ହଉନାହିଁ ବୋଲି ଆମେ କେମିତି ଜାଣିବୁ?
ନା, ହଉ ତ ନାହିଁ।
ନା, ଆମେ କେମିତି ନିଶ୍ଚିତ ହବୁ ଗ୍ରାହକ ମାନେ ଯୋଉମାନେ ମାଛ କିଣୁଛୁ?
ଆପଣ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି ପରା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣ ଯୋଉ ଆମର ଯୋଉ ଆନ୍ଧ୍ରରୁ ଓଡ଼ିଶାକୁ ଯୋଉ ଟାଇମିଂଟା 800 କିଲୋମିଟର ରାସ୍ତା।
ନା, ଆପଣ ଆଜି ଆଣୁଥିବା ମାଛକୁ ଆଜି ଆମକୁ ବିକିବେ, କାଲି ପାଇଁ ରଖିବେ ନାହିଁ।
ଆଜ୍ଞା। କାଲି ପାଇଁ ରଖିବେ ନାହିଁ।
ଏହାର ଗ୍ୟାରେଣ୍ଟି କଣ?
ନାଇଁ, ସେଇଟା ନାହିଁ।
ଆପଣ କହୁଛନ୍ତି 12 ଘଣ୍ଟା ଭିତରେ ଆନ୍ଧ୍ରରୁ ଆମେ ମାଛ ନେଇ ଆସୁଛୁ, ସାଙ୍ଗେ ସାଙ୍ଗେ ବିକି ଦଉଛୁ, ଆମର କଣ ମିଶେଇବା ଦରକାର, ଏ କଥା କହୁଛନ୍ତି।
ଏ କଥା ତ ମୁଁ
ମୋର କଥା କହିବାର ଅଛି, ଆପଣ ଯେତେ ପରିମାଣରେ ମାଛ ଆଣୁଛନ୍ତି, ଆପଣ ସବୁ ମାଛକୁ ଗୋଟିଏ ଦିନରେ ବିକି ଦଉଛନ୍ତି କି? କାଲି ପାଇଁ ଆପଣଙ୍କର ଦରକାର ଅଛି ମାଛ, କାଲି ବି ତାଜା ମିଳିବ।
ନାଇଁ, ନାଇଁ, ଆଜ୍ଞା, ଆମେ ଯାହା ଆଣୁଛୁ, ଶୁଣନ୍ତୁ ଆଜ୍ଞା, ଆମେ ଯାହା ଆଣୁଛୁ ସେଇ ଦିନ ପାଇଁ ଯାହା ରିକ୍ୱାରମେଣ୍ଟ ସେଇ ଅନୁସାରେ ଆଣୁଛୁ।
ସେଥିପାଇଁ ଫର୍ମାଲଡିହାଇଡକୁ ମିଶେଇ ଦିଅନ୍ତୁ।
ଆମର ଆଜ୍ଞା 3 ଦିନ, ବୁଧ, ଶୁକ୍ର, ରବି, ଏ 3 ଦିନ ଗୋଟେ ମାର୍କେଟ ଅଲଗା, ବାକି ଦିନର ମାର୍କେଟ ଅଲଗା। ଆମେ ରଖିବୁ କଣ ପାଇଁ?
ଓକେ, କିନ୍ତୁ ଆପଣ ବ୍ୟବସାୟରେ ଲାଭ ଚାହାନ୍ତି କି ନାହିଁ?
ନାଇଁ, ଲାଭ ଚାହିଁବୁ ବୋଲି ଏମିତି କରିବୁନୁ, ଲୋକଙ୍କ ଜୀବନ ସାଙ୍ଗେ ଖେଳିବୁନୁ।
କେମିତି ଆମେ ନିଶ୍ଚିତ ହବୁ ଯେ ଆପଣ ଆମ ଜୀବନ ସାଙ୍ଗରେ ଖେଳୁନାହାନ୍ତି ବୋଲି?
ଆମେ ସେଇଥିପାଇଁ ତ ଆମେ ତ ସେଇ ଜିନିଷ ପାଇଁ ଆମେ ତ ଓପନ ଚ୍ୟାଲେଞ୍ଜ କରୁଛୁ ଯେ ଆମେ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ, ଆମର ଯେକୌଣସି ସ୍ପଟରୁ ଆପଣ ଯେକୌଣସି ଜାଗାରୁ ମାଛ ନେଇକି ଆପଣ ଟେଷ୍ଟ କରିପାରନ୍ତି।
ଆମେ କେମିତି ନିଶ୍ଚିତ ହବୁ ଯେ ଆପଣମାନେ ଆମ ଜୀବନ ସହିତ ଖେଳୁନାହାନ୍ତି? ଟେଷ୍ଟ କରିପାରନ୍ତି?
ହଁ।
ନାଇଁ, ଆଜିଠୁ ଆପଣ ବନ୍ଦ କରିଦେଇ ପାରନ୍ତି।
ଯଦି ଫର୍ମାଲ କେମିକାଲ ବାହାରିବ, ତାହେଲେ ଆପଣ ଯୋଉ ଦଣ୍ଡ
ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଆପଣ ହୁଏତ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ବ୍ୟବସାୟୀମାନେ ସଚେତନ ହେଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଦିନ ଧରି ଓଡ଼ିଶାର ଲୋକମାନେ ଯୋଉ ମାଛ ଖାଇ ଆସୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ପହଞ୍ଚିଛି କି ନାହିଁ, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମୁସ୍ତାଫା।
ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆଗକୁ ପହଞ୍ଚିବ ନାହିଁ।
ଏବଂ ଓଡ଼ିଶାରେ ଆପଣ ଯଦି ଯିବେ ମୁମ୍ବାଇ କ୍ୟାନ୍ସର ହସ୍ପିଟାଲ ଆଗରେ, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଆଗରେ ଯେତେ ଲୋକ ଅଛନ୍ତି, ତା ଭିତରୁ ଅଧିକାଂଶ କ୍ୟାନ୍ସର ରୋଗୀ ଓଡ଼ିଶାର। ଏବଂ ଆମେ ଜାଣିନୁ, ଏ ସମ୍ପର୍କରେ ଷ୍ଟଡି ହେଇନାହିଁ ଯେ ପ୍ରକୃତରେ ମାଛର ସୋର୍ସ କି ଅନ୍ୟ କୋଉ ସୋର୍ସରୁ ଆସିଛି।
ତାହେଲେ ଲୋକ ମାଛ ଖାଇକି ସେଇଟା ହେଇଛନ୍ତି।
ଆଜି ଅନେକ ଗୁଡ଼ିଏ ରିପୋର୍ଟ ଆସିଲା ପରେ ଆମର ସନ୍ଦେହ ତିଆରି ହେଉଛି ଯେ ପ୍ରକୃତରେ କିଛି ହେଇଥାଇପାରେ ଯେ ଆମ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆମର ଯେଭଳି ଭାବରେ ସରକାରୀ ବିଭାଗ ଗୁଡ଼ିକ ଚାଲେ, ଆମେ କେତେ ପରିମାଣରେ ଏଭଳି ଟେଷ୍ଟ କରୁ, ପିରିୟଡିକାଲ ଏକ୍ଜାମିନେସନ ହୁଏ, ପ୍ରକୃତରେ ମାଛ ଭେଜାଲ କି ନୁହଁ, ଫର୍ମାଲଡିହାଇଡ୍ ଦିଆହେଉଛି କି ନାହିଁ, ଏ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ। ତେଣୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଆପଣଙ୍କୁ ବିଶ୍ୱାସ କରିବା ବ୍ୟତୀତ ଆମ ପାଖରେ ଆଉ କିଛି ଚାରା ନାହିଁ।
ନାଇଁ, ଆଜ୍ଞା, ଶୁଣନ୍ତୁ।
କାରଣ ଆମର ବାବୁମାନେ କେମିତି କାମ କରନ୍ତି ଓଡ଼ିଶା ଲୋକ ଜାଣିଛନ୍ତି। ଆମର ମାଛ ଖାଇଛୁ, କୋଉ ମାଛ ଖାଇଛୁ ଆମେ ବି ଜାଣିନୁ। କାଲି ସକାଳେ ହୁଏତ ଆପଣମାନେ ସଚେତନ ହେଇପାରନ୍ତି, ମାଛରେ ଫର୍ମାଲଡିହାଇଡ୍ ନ ମିଶେଇ ପାରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଚାଲିଥିଲା ତାକୁ ଭଗବାନ ହିଁ କହିପାରିବେ, କାରଣ କୌଣସି ଟେଷ୍ଟ କରାଯାଇନି।
ଏସବୁ ଏଇ ଯୋଉ ଜିନିଷଟା
ଏ ସାମ୍ପଲ ଟେଷ୍ଟ କଥା ଆପଣ ଆଜି ଉଠାଉଛନ୍ତି, ଆଗରୁ କେବେ ଟେଷ୍ଟ ହେଇଛି କି?
ଆଜି ଆସିଲା ବେଳେ ତ ଆମେ ଉଠଉଛୁ। କାରଣ ଯେହେତୁ ଆମେ ସେ ସିଷ୍ଟମ ଭିତରେ ନାହୁଁ।
ନାଇଁ, କିନ୍ତୁ ଆମେ କଣ ଆଶା କରିବୁ ଯେ ସବୁ ବ୍ୟବସାୟୀ ମାନେ ସାଧୁ, ସେମାନେ କୌଣସି ଲାଭ ଚାହାନ୍ତି ନାହିଁ?
ଆପଣମାନଙ୍କୁ ଆଜି କହିଲୁ। ନାଇଁ ଆଜ୍ଞା, ସବୁ ବ୍ୟବସାୟୀ ମାନେ ମୁଁ ଓଡ଼ିଶାର ବ୍ୟବସାୟୀଙ୍କ ମାନଙ୍କ କଥା କହିବି, ସବୁ ବ୍ୟବସାୟୀ କେହି ବି ଲୋକ କେହି ବି ଜଣେ ବ୍ୟବସାୟୀ ଏଇ ସବୁ ଜିନିଷରେ ସମ୍ପୃକ୍ତ ନୁହନ୍ତି।
ଏବଂ ସବୁ ବ୍ୟବସାୟୀଙ୍କ ପକ୍ଷରୁ ଆପଣ କିଭଳି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଓଡ଼ିଶାର ଜଣାଶୁଣା ପରିବେଶବିତ୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଶ୍ରୀଯୁକ୍ତ ଶେଖ ମୁସ୍ତାଫା ଅଛନ୍ତି, ଓଡ଼ିଶା ମତ୍ସ୍ୟ ବ୍ୟବସାୟ ଆସୋସିଏସନର, ଯିଏ କହୁଛନ୍ତି ଯେ ଓଡ଼ିଶା ମାଛ ହେଉଛି ନିର୍ଭେଜାଲ। ସେ ଗ୍ୟାରେଣ୍ଟିର ସହିତ କହୁଛନ୍ତି କୌଣସି ବ୍ୟବସାୟୀ ଏଭଳି ଫର୍ମାଲଡିହାଇଡ୍ ମିଶାଉ ନାହାନ୍ତି। ତେଣୁ ଆପଣଙ୍କର ମତାମତ ଆମେ ଏ ପ୍ରସଙ୍ଗରେ ଚାହିଁବୁ ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ କୌଣସି ରିପୋର୍ଟ ଆସିନି ଫର୍ମାଲିନ ମିଶା ହେବା ରିପୋର୍ଟ, କିନ୍ତୁ ଲୋକଙ୍କ ମନରେ ଆଶଙ୍କା ଅଛି। ଏ ଆସାମ ବ୍ୟାନ୍ କଲା ପୂର୍ବରୁ କଟକରେ ମାଛ ମାର୍କେଟରେ ଅନେକ ଲୋକ ଯେତେବେଳେ ଯାଆନ୍ତି ମାଛ କିଣିବାକୁ, ସେ ମାଛ ଯୋଉ ବ୍ୟବସାୟୀଙ୍କୁ ଯାହା ସାଙ୍ଗେ ସମ୍ପର୍କ ଅଛି ତାଙ୍କୁ ପଚାରନ୍ତି ଯେ ମାଛ ସୋର୍ସ କଣ, ତା ଦେହରେ କ୍ଲିନ୍ ମାଛ କି ନାହିଁ, ତା ଦେହରେ ଫର୍ମାଲିନ ମିଶେଇଛ କି ନାହିଁ। ସେ କ୍ୱେଶ୍ଚନ ମୁଁ ଶୁଣିଲିଣି ବର୍ଷ ପାଖାପାଖି ଜିନିଷଟା ଚର୍ଚ୍ଚାରେ ଆସିଲାଣି। ତାପରେ ଆଉ ଗୋଟେ ଯୋଉଟା ଓଡିଶାରେ ଯୋଉ ଜିନିଷଟା ହଉଛି ଆମ ପାଖରେ ସଠିକ ଆମେ ଜାଣିପାରୁଛୁ, ହଉଛି ଶୁଖୁଆରେ ଯୋଉ ଫର୍ମାଲିନ ମିଶେଇକି ବିକ୍ରି କରାହଉଛି। ବିଭିନ୍ନ ଜାଗାରେ ଶୁଖୁଆରେ ଫର୍ମାଲିନ ପ୍ରିଜର୍ଭେଟିଭ ଦିଆଯାଉଛି, ତାପରେ ଶୁଖୁଆର ଜୀବନ କାଳଟା ବଢି ଯାଉଛି,
ତ ସେଭଳି କିଛି ରିପୋର୍ଟ ଅଛି ନା ଆପଣ ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଅନୁମାନ କରୁଛୁ, କାହିଁକିନା ଆମେ ନିଜେ ଦେଖୁଛୁ କେତେଟା ଜାଗାରେ ଶୁଖୁଆ କିଣିଲା ପରେ ସେ ଶୁଖୁଆ ଆଣି ଘରେ ବ୍ୟବହାର କଲା ବେଳକୁ ସେ ଅତି ଗନ୍ଧ ହଉଛି ଏବଂ କିଛି ଯୋଉମାନେ ଜାଣିବା ଲୋକ ତାଙ୍କୁ ପଚାରିଲା ବେଳକୁ, ଯୋଉମାନେ ଜୁଲୋଜି ଡିପାର୍ଟମେଣ୍ଟ କାମ କରନ୍ତି, ଫର୍ମାଲିନ ସାଙ୍ଗେ ରେଗୁଲାରଲି ଡିଲ୍ କରନ୍ତି, ସେମାନେ କହିଲେ ଫର୍ମାଲିନ ବାସ୍ନା। ଯଦିଓ ଆମେ ତାକୁ ଟେଷ୍ଟ କରିନୁ, କିନ୍ତୁ ଆମର ସେଦିନଠୁ ଆଶଙ୍କା ହେଲା ପରେ ସେଇ ପର୍ଟିକୁଲାର ଦୋକାନରୁ ଶୁଖୁଆ କିଣିବା ବନ୍ଦ ହେଲା, ଅଲଗା ଜାଗାରୁ ଆମେ ଶୁଖୁଆ ଆଣୁଛୁ ଯୋଉଥିରେ କି ବାସ୍ନା ଗନ୍ଧ
ତ ମାଛ କ୍ଷେତ୍ରରେ ସେମିତି କିଛି ପ୍ରମାଣ ପାଇଛନ୍ତି କି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ପ୍ରମାଣ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଯୋଉଟା ଆସାମ ସରକାର କରିଛନ୍ତି ଆମେ ସେଇ ବିଷୟରେ ଗୁଜବ ଚାଲିଲାଣି। କଟକ ମାର୍କେଟରେ, ମାଛ ମାର୍କେଟରେ ଗୁଜବ ଚାଲିଲାଣି ପାଖାପାଖି ବର୍ଷ ହେଲା ଯେ ଫର୍ମାଲିନ ମିଶେଇକି ଆନ୍ଧ୍ରା ମାଛ ଆସୁଛି। ତେଣୁ ସେଇଟାକୁ ଟେଷ୍ଟ କରିବା ଥିଲା, ସରକାରଙ୍କ ଦାୟିତ୍ୱ ଥିଲା ଟେଷ୍ଟ କରିବା ପାଇଁ, ଯୋଉଟାକି ସେମାନେ କରିନାହାନ୍ତି। ଆପଣ ଯୋଡ଼ିଏ ସଂସ୍ଥା ଅଛି, ଗୋଟେ ହେଲା ଆପଣ ମ୍ୟୁନିସିପାଲ କର୍ପୋରେସନ ହେଲ୍ଥ ଅଫିସର, ତାଙ୍କ ଦାୟିତ୍ୱ ଯେକୌଣସି ଖାଦ୍ୟ ଦ୍ରବ୍ୟ ବିକ୍ରି ହଉଛି, କଞ୍ଚା ହଉ ୟା ପ୍ରୋସେସ ଖାଦ୍ୟ କି ହୋଟେଲରେ ଖାଦ୍ୟ, ତାକୁ ଟେଷ୍ଟ କରିବା ମଧ୍ୟ ରେଗୁଲାରଲି ଏବଂ ତା ଦେହରେ ଜାଣିବା ପାଇଁ ଯେ କଣ ତା ଦେହରେ ମିଶ୍ରଣ ହେଇଛି କି ନାହିଁ, ଆଡଲ୍ଟରେଟେଡ ଜିନିଷ କିଛି ଅଛି କି ନାହିଁ, କି ହାର୍ମଫୁଲ କେମିକାଲ କିଛି ଅଛି କି ନାହିଁ। ତାପରେ FSSAI ଯୋଉ Food Standard and Safety Regulation ଯୋଉ ଇଣ୍ଡିଆର ଯୋଉ ଅଛି ସଂସ୍ଥା, ଯାହାର କି ଅଫିସର ମାନେ ବସନ୍ତି ସପ୍ଲାଇ ଡିପାର୍ଟମେଣ୍ଟ ସେକ୍ରେଟାରିଏଟରେ, ତାଙ୍କର ବି ଦାୟିତ୍ୱ ଅଛି। ଦି ଜଣଙ୍କ ଦାୟିତ୍ୱ ଅଛି। ଏ ଦି ଜଣ ଭିତରୁ କେହି ଏ କାମ କରୁନାହାନ୍ତି, କୌଣସି ଜିନିଷ ଟେଷ୍ଟ କରୁନାହାନ୍ତି। କ୍ଷୀର, ମାଛ, ପରିବା ସବୁ ଜିନିଷ ଟେଷ୍ଟ କରିବା କଥା ନୀତିବଦ୍ଧ ଭାବରେ ସାମ୍ପଲ ଉଠେଇକି, ଯୋଉଟା କି ସେମାନେ କରୁନାହାନ୍ତି, ଯାହାଫଳରେ କି ଆମେ ସବୁବେଳେ ଅନ୍ଧାର ରହୁଛୁ ଏବଂ ଆଶଙ୍କାରେ ରହୁଛୁ ଯେ କୋଉ ଭଳିଆ ଖାଦ୍ୟ ଆମେ କିଣୁଛୁ ବଜାରରୁ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏ ସମ୍ପର୍କରେ ଏକ ଯୁକ୍ତି ଶ୍ରୀଯୁକ୍ତ ମୁସ୍ତାଫା ରଖୁଛନ୍ତି। ସେ କହୁଛନ୍ତି ଆନ୍ଧ୍ରରୁ ମାଛ ଆସାମରେ ପହଞ୍ଚିବା ପାଇଁ 5 ଦିନ ସମୟ ଲାଗିବ, କିନ୍ତୁ ଓଡ଼ିଶାରେ ପହଞ୍ଚିବା ପାଇଁ ମାତ୍ର 12 ଘଣ୍ଟା ସମୟ ଦରକାର। 12 ଘଣ୍ଟା ସମୟ ଭିତରେ ଆନ୍ଧ୍ରରୁ ଯଦି ମାଛ ଆସି ଓଡ଼ିଶା ମାର୍କେଟରେ ପହଞ୍ଚିବ, ତାହେଲେ ଏଭଳି ରାସାୟନିକ ମିଶାଇବାର କାରଣ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ, ଯଦି ଓଡ଼ିଶାରେ ଆସିକି ଓଡ଼ିଶାର ଯୋଉ ଧର 12 ଘଣ୍ଟାରେ ଯୋଉ କହୁଛନ୍ତି ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚି ଯାଇପାରେ, କିନ୍ତୁ ଆନ୍ଧ୍ର ମାଛ ଆଜିକାଲି ଓଡ଼ିଶାରେ, ସାରା ଓଡ଼ିଶାରେ ବିକ୍ରି ହଉଛି। ମାଲକାନଗିରିଠୁ ନେଇକି ବାରିପଦାଠୁ ନେଇକି ରାଉରକେଲାଠୁ ନେଇକି କେଉଁଝରଠୁ ନେଇକି ସବୁ ଜାଗାରେ ବିକ୍ରି ହଉଛି, ରିମୋଟ ଗାଁକୁ ବି ଯାଉଛି। ସେ ଫାଇନାଲ ଯେତେବେଳେ କଷ୍ଟମର ପାଖରେ ପହଞ୍ଚୁଛି, କ୍ରେତା ଯିଏ କ୍ରେତା ପାଖରେ ପହଞ୍ଚିଲା ବେଳକୁ ମିନିମମ୍ 4 ଦିନ 5 ଦିନ ବ୍ୟବଧାନ ରହୁଛି। ସେ 4 ଦିନ 5 ଦିନ ବ୍ୟବଧାନ ଯଦି ମାଛକୁ ପ୍ରିଜର୍ଭ କରିବା ଜଣେ ଚାହିଁବ ବିନା ଆଇସରେ, ନିଶ୍ଚିତ ଭାବରେ ଫର୍ମାଲିନ କାମ ସେଠି ଅଛି।
ଓକେ, ଶୀତ ଶେଖ ମୁସ୍ତାଫା, ଏ ଯୁକ୍ତିର ଉତ୍ତର ରଖନ୍ତୁ। ଆପଣ ଭୁବନେଶ୍ୱର କଥା କହୁଛନ୍ତି, ଓଡ଼ିଶାର ଗାଁ ଗଣ୍ଡାରେ ଆନ୍ଧ୍ର ମାଛ ପହଞ୍ଚୁଛି।
କୌଣସି ଜାଗାରେ ଆଜ୍ଞା, ଓଡ଼ିଶାର କୌଣସି ଜାଗାରେ, ଯେକୌଣସି ଜାଗା ଆପଣ ପହଞ୍ଚନ୍ତୁ, ଯେକୌଣସି ଜାଗା କଥା କୁହନ୍ତୁ, 5 ଦିନର ସମୟ କୋଉଠି ଲାଗିବ ନାହିଁ।
2 ଦିନ 3 ଦିନ ତ ଲାଗିବ।
2 ଦିନ 3 ଦିନ ବି ନାହିଁ। ଆପଣ କାଲକୁଲେସନ କରନ୍ତୁ, ଯୋଉଠି ଭୁବନେଶ୍ୱର କଟକରେ 8-12 ଘଣ୍ଟାରେ ପହଞ୍ଚୁଛି, ଆପଣ ବାଲେଶ୍ୱରରେ କେତେ ସମୟ ଲାଗିବ? ଆଉ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟାର ବେଟର। ବାରିପଦାରେ ଆଉ 2-3 ଘଣ୍ଟାର ବେଟର। ଆଉ 5 ଦିନ 6 ଦିନ ପ୍ରଶ୍ନ ଆସୁଛି କୋଉଠୁ?
ଓକେ, ଶୀତ ମହାନ୍ତି।
ଦେଖନ୍ତୁ, ସେ ଯୋଉ କହିଲେ ଯେ 5 ଦିନ ପ୍ରଶ୍ନ ଉଠୁନି, ସେ କହୁଛନ୍ତି ମେଜର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଯୋଉ ଛୋଟ ଛୋଟ ଜାଗାକୁ ଯାଉଛି, ଯୋଉ ବ୍ଲକ ହେଡକ୍ୱାର୍ଟରକୁ ଯାଉଛି, ସବୁ ଜାଗାରେ ଆନ୍ଧ୍ର ମାଛର ଗୋଦାମ ଚାଲିଛି ଆଜିକାଲି। ବ୍ଲକ ହେଡକ୍ୱାର୍ଟର ଚାଲିଛି, ବଡ ବଡ ଯୋଉଟା ପଞ୍ଚାୟତ ଲେଭେଲ ବି ଲୋକ ଷ୍ଟକିଂ ରଖୁଛନ୍ତି, ଆନ୍ଧ୍ର ମାଛ ରଖିକି ତାକୁ ବିକ୍ରି କରୁଛନ୍ତି। ବାହାଘର ସିଜନରେ ସ୍ପେଶାଲ ଅର୍ଡର ଦେଇ ମଗଉଛନ୍ତି। ତେଣୁ ଷ୍ଟକିଂ ହଉଛି। ମାଛ 5 ଦିନ ରଖିବାରେ କିଛି ଅସୁବିଧା ନାହିଁ, ଯଦି ଆଇସ୍ ଠିକ ସେ ପ୍ରିଜର୍ଭେସନ ହବ, ଆଇସ୍ ରହିପାରିବ। କିନ୍ତୁ ଯଦି ଆଇସ୍ ର ବ୍ୟବସ୍ଥା ନାହିଁ, ଆଇସ୍ କମି ଯାଉଛି, କଣ ହଉଛି, ସେଠି ସେମାନେ ଫର୍ମାଲିନ ଦେଇକି ମୂଳରୁ ଛାଡ଼ିଦେଲେ ସେ ମାଛର ପ୍ରିଜର୍ଭେସନ ଅଧିକା ଦିନ ଯିବ। ସେଇ ଯୋଗୁଁ ସେ ଫର୍ମାଲିନ କଥାଟା ଉଠୁଛି। ଏବଂ ଓଡ଼ିଶାରେ ଆସିବାରେ ବି ଆମେ ତ ସୁନିଶ୍ଚିତ ଯଦି ଟେଷ୍ଟ ହେଇଯିବ, ଟେଷ୍ଟ ହେଇକି ସାମ୍ପଲ ଦେଖାଯାଉ, ସାମ୍ପଲ ହେଇକି ଆମେ ଜାଣିପାରିବା ଯେ ପ୍ରକୃତରେ ହେଇଛି।
ଆପଣ ଟେଷ୍ଟ କରି ଦେଖନ୍ତୁ।
ଆମେ ଆଶଙ୍କାଟା କରାହଉଛି, ଆମେ ତ ସିଓର ହେଇପାରୁନୁ, କିନ୍ତୁ ଯେହେତୁ ଆସାମ ବ୍ୟାନ୍ କରିଛି, ତେଣୁ ଆମର
ସେ ତ ମହାନ୍ତି।
ମୁଁ ଶ୍ରୀଯୁକ୍ତ ମହାନ୍ତି କହୁଛି, ଆପଣ ସେ ନିଜେ ଟେଷ୍ଟ କରିକି ଦେଖନ୍ତୁ।
ଓଡ଼ିଶାରେ ଟେଷ୍ଟ ହେବା ନିହାତି ଦରକାର।
ଓଡ଼ିଶାରେ କୌଣସି ଜାଗାରେ ଯଦି ଆପଣ ପୋଖରୀ ମାଛରେ କୋଉଠି ପାଇଲେ ଫର୍ମାଲିନ, ଆପଣ ତାପରେ ଯାହା କହିବେ, ଯୋଉ ଚ୍ୟାଲେଞ୍ଜ ଗ୍ରହଣ କରିବା କହିବେ, ଆମେ ଗ୍ରହଣ କରିବା ପ୍ରସ୍ତୁତ ଅଛୁ।
ନାଇଁ, ପୋଖରୀ ମାଛ କଥା ପଡୁନି, ଆନ୍ଧ୍ରରୁ ଯୋଉ ମାଛଟା
ଆନ୍ଧ୍ର ପୋଖରୀ ମାଛ ଆଜ୍ଞା, ମୁଁ କହୁଛି ଆନ୍ଧ୍ର ପୋଖରୀ ମାଛ। ମୁଁ କହୁଛି।
ଆନ୍ଧ୍ର ପୋଖରୀ ମାଛ, ସେଇ ଫର୍ମାଲିନ କିନ୍ତୁ ଶୁଖୁଆରେ ମିଶୁଛି ବୋଲି ଆମେ ପ୍ରାୟ
ଶୁଖୁଆରେ ଆପଣ କହିପାରନ୍ତି ଶୁଖୁଆରେ ମିଶିଛି ନ ମିଶିଛି, ମୁଁ ସେ କଥା ତା ଉପରେ କହୁନି। ମୁଁ ପୋଖରୀ ମାଛ, ଆନ୍ଧ୍ର ମାଛ ଉପରେ କହୁଛି, ଓଡ଼ିଶା ମାର୍କେଟ କଥା କହୁଛି। ମୁଁ କଲିକତା ମାର୍କେଟ କଥା ବି କହୁନାହିଁ ମୁଁ।
ଓଡ଼ିଶା ମାର୍କେଟରେ
ଓଡ଼ିଶା ମାର୍କେଟ, ଓଡ଼ିଶାର ଯେକୌଣସି ଜାଗା ଆପଣ ଯୋଉ ରୁରାଲ ଏରିଆକୁ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ଆପଣ ମାଲକାନଗିରି ଯାଆନ୍ତୁ, ବାରିପଦା ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ମାଛର ଯଦି ଫର୍ମାଲିନ ବାହାରିଲା, ଯୋଉ ପନିଶମେଣ୍ଟ କହିବେ ଆପଣ, ଆମେ ରାଜି ଅଛୁ। ଆଉ ଯଦି ନ ବାହାରିଲା?
ଟେଷ୍ଟ ଏବେ ଆମେ ଦେଖନ୍ତୁ, ଏଇଟା ଗୋଟେ ଆଶଙ୍କା କରାହଉଛି, କାରଣ ଆସାମ କରିଛି ବୋଲି ବ୍ୟାନଟା କଲା ବୋଲି, କାରଣ ଆସାମରେ ବାହାରିଥିବ ବୋଲି, ନହେଲେ ବ୍ୟାନ୍ କାହିଁ କଲା?
ଯଦି ନ ବାହାରିଲା?
ଆସାମରେ ବାହାରିଛି ବୋଲି ବ୍ୟାନ୍ କଲା।
ଆସାମରେ ବାହାରିଛି, ଆମେ ବି ତାକୁ ଆଡମିଟ କରୁଛୁ, କିନ୍ତୁ ଓଡ଼ିଶା ମାର୍କେଟରେ କଣ ପାଇଁ ବାହାରିବ? ଆପଣ ବାହାର କରିଦଉନାହାନ୍ତି।
ଟେଷ୍ଟ ହେଲେ ତ ଜଣା ପଡିବ ନା। ସେ ଟେଷ୍ଟ ପାଇଁ ତ ସରକାର ଅର୍ଡର ଦେଇଛନ୍ତି।
ଆପଣ ଟେଷ୍ଟ କରନ୍ତୁ, ଆମେ ସ୍ୱାଗତ କରୁଛୁ ଆପଣଙ୍କର ଆମେ ସ୍ୱାଗତ କରୁଛୁ, ସେ ପଦକ୍ଷେପକୁ ସ୍ୱାଗତ କରୁଛୁ।
ସେଇ କଥା ତ। ଆମେ ଦିନେ 2 ଦିନ ଭିତରେ କେମିକାଲ ଟେଷ୍ଟ, ଲାବୋରେଟୋରୀ ଟେଷ୍ଟ ଜଣା ପଡିବ ଫର୍ମାଲିନ ମିଶୁଛି କି ନାହିଁ।
କରନ୍ତୁ। କରନ୍ତୁ ଆପଣ। ଆପଣ କରାନ୍ତୁ।
ତ ଶେଖ ମୁସ୍ତାଫା ଆହ୍ୱାନ ଦଉଛନ୍ତି ସରକାରଙ୍କୁ, ଓଡ଼ିଶାର ଯେକୌଣସି ଜାଗାରୁ ମାଛ ସାମ୍ପୁଲ ନେଇ ଆପଣ ଟେଷ୍ଟ କରନ୍ତୁ ଏବଂ ପ୍ରମାଣ କରନ୍ତୁ ଯେ ଫର୍ମାଲଡିହାଇଡ୍ ଏଥିରେ ଅଛି କି ନାହିଁ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଏ ଘଟଣାକୁ ନେଇ ଯେହେତୁ ଗୋଟିଏ କୋଳାହଳ ତିଆରି ହେଲାଣି, ଆପଣ ଭାବୁଛନ୍ତି କି ଆଉ ଏଭଳି ରାସାୟନିକ ମିଶୁଥିବାର ଖବର ବା ତଥ୍ୟ ଆମେ ପାଇପାରିବୁ ନାହିଁ?
ନାଇଁ, ଟେଷ୍ଟ ହେଲେ ତ ନିଶ୍ଚିତ ଭାବେ ଜଣା ପଡିବ। ମୋର କହିବାର ଅଛି, ଆଜ ଅନ୍ ଡେଟ୍ ସରକାରଙ୍କର ଯୋଉ ମୁଁ କହିଲି ଯୋଉ ସଂସ୍ଥା ଗୁଡିକ ଅଛି, ସେମାନେ କୌଣସି ରୀତିମତ ଟେଷ୍ଟ କରୁନାହାନ୍ତି। ଯଦି କରୁଥାନ୍ତି, ଆଶଙ୍କା ଆମର ରହିନଥାନ୍ତା। ଆମେ କାହିଁକି ସିଓର ହବାନି ଯେ ଫର୍ମାଲିନ ମିଶୁନି ବୋଲି? କାହାର କ୍ଲେମ କରିବା ଦରକାର କଣ? ବ୍ୟବସାୟୀ ସଂଘ କରୁ କି ଯେକୌଣସି ଅନ୍ୟ ଲୋକ କ୍ଲେମ କରୁ ଫର୍ମାଲିନ ମିଶୁନି, ଭଲ କଥା ନ ମିଶିଲେ। କିନ୍ତୁ ଆମେ କେମିତି ସିଓର ହେବା? କନଜ୍ୟୁମର କେମିତି ସିଓର ହବ? କାରଣ ସରକାରଙ୍କ ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଛି, ଯୋଉ ଯୋଡେ ସଂସ୍ଥା ଆପଣ କହିଲେ, FSSAI ଏବଂ ସ୍ଥାନୀୟ ଯୋଉ ମ୍ୟୁନିସିପାଲ କର୍ପୋରେସନ ହେଲ୍ଥ ଅଫିସର, ଏମାନେ ତାଙ୍କ କାର୍ଯ୍ୟକ୍ରମ କରୁନାହାନ୍ତି। ଖାଲି ମାଛ ନୁହଁ, ଅଲଗା ଜିନିଷ ବି କହିଲି, ସବୁ ଖାଦ୍ୟ ପଦାର୍ଥ ରେଗୁଲାରଲି ଟେଷ୍ଟ ହେବା କଥା, ପେଷ୍ଟିସାଇଡ ଲେଭେଲ ଦେଖିବା କଥା, କୋଉଥିରେ କେମିକାଲ କଣ ମିଶୁଛି, କଲର ମିଶୁଛି, ଆପଣ ପରିବା କଲରିଂ ପରିବା ବିକ୍ରି ହଉଛି, ଆପଣ ପୋଟଳରେ କଲର ମିଶେଇ ବିକ୍ରି ହଉଛନ୍ତି, ଏ ସବୁ ଜିନିଷ ରେଗୁଲାରଲି ଟେଷ୍ଟ ହେବା କଥା ମାର୍କେଟ। ସେ ପ୍ରକ୍ରିୟା ଓଡ଼ିଶାରେ ଆଦୌ ହଉନି, ଜମା ହଉନି। ସେଇ ଜିନିଷଟା ହେବା ଦରକାର ରେଗୁଲାରଲି। ପ୍ରତ୍ୟେକ ମାସକୁ ଆଟଲିଷ୍ଟ ଗୋଟେ ଟେଷ୍ଟ କରି ସରକାର ପବ୍ଲିକକୁ ଛାଡ଼ିବା କଥା ରିପୋର୍ଟ ଯେ ଏଇ ଜାଗାରୁ ଆମେ ସାମ୍ପଲ ନେଲୁ, ଏହା କଲୁ, ଟେଷ୍ଟ ଭଲ ବାହାରିଲାନି, ଭଲ କଥା ନ ବାହାରିଲେ, ଫର୍ମାଲିନ ଯଦି ନ ବାହାରିବ ତାହେଲେ ସବୁ ଖୁସିର କଥା ଏଥିରେ। କିନ୍ତୁ ସେଟା ଆମେ ସିଓର କେମିତି ହବ ଟେଷ୍ଟ ନହେଲା ପର୍ଯ୍ୟନ୍ତ?
ଓକେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅଧିକ ଚର୍ଚ୍ଚା ହେବା ଜରୁରୀ ଏବଂ ଓଡ଼ିଶା ସରକାର ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବା ଦରକାର ଏବଂ ପ୍ରମାଣ କରିବା ଦରକାର ଯେ ଓଡ଼ିଶା ମାଛରେ, ଓଡ଼ିଶାକୁ ଆସୁଥିବା ଆନ୍ଧ୍ର ମାଛରେ ବା କୌଣସି ପ୍ରକାର ମାଛରେ କୌଣସି ରାସାୟନିକ ମାରାତ୍ମକ ରାସାୟନିକ ପଦାର୍ଥ ମିଶୁନାହିଁ। ଏ ପ୍ରକାର ଗ୍ୟାରେଣ୍ଟି ଓଡ଼ିଶାର କନଜ୍ୟୁମର ମାନଙ୍କୁ, ଉପଭୋକ୍ତାମାନଙ୍କୁ ମିଳିବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଖ ମୁସ୍ତାଫା ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ। ନିକଟରେ ସମ୍ବାଦର ଯୁବ ସାମ୍ବାଦିକ ଜଗଦୀଶ ରାଓ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସିସିଟିଭିରେ ଏହି ଯୁବ ସାମ୍ବାଦିକଙ୍କର ହୃଦଘାତର ମୃତ୍ୟୁ ହେବାର ଦୃଶ୍ୟ ରେକର୍ଡ କରାଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସମୟରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ବାଟରେ ବାଇକ୍ ଉପରୁ ତଳକୁ ଖସି ଏହି ଯୁବ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ। ଏହି ଦୃଶ୍ୟଟି ଦେଖିଲା ବେଳେ ସାମଗ୍ରିକ ଭାବରେ ହାର୍ଟ ଆଟାକ୍ କଥା ଆମ ମନକୁ ଆସେ ଏବଂ ଏହା କେତେ ଗମ୍ଭୀର ତାର ମଧ୍ୟ ସୂଚନା ଆମକୁ ମିଳେ। ଆମେରିକାନ କଲେଜ ଅଫ୍ ଆମେରିକାର ଏକ ଜର୍ନାଲ ଯାହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ପରିଚିତ। ଏହି ଜର୍ନାଲ କହୁଛି ଯେ ଭାରତବର୍ଷରେ 1990ରୁ 2016 ଭିତରେ ହୃଦରୋଗରେ ମୃତ୍ୟୁ ସଂଖ୍ୟା 34% ବଢ଼ିଯାଇଛି। ଆମେରିକାରେ ହୃଦରୋଗୀଙ୍କ ସଂଖ୍ୟା କମୁଥିଲା ବେଳେ ଭାରତରେ ଏହା ବଢ଼ୁଛି। ଏହା ଭିତରେ ସହରରେ ରହୁଥିବା ଲୋକଙ୍କର ରୋଜଗାର ବଢ଼ିଛି ଏବଂ ଏହା ସହିତ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ସଂଖ୍ୟାଧିକ ଲୋକ ହୃଦଘାତରେ ପୀଡ଼ିତ ହେଉଛନ୍ତି ଏବଂ ହୃଦଘାତରେ ମରୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଏହା ଭିତରେ ଆମେରିକାରେ ହୃଦଘାତକୁ ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଏ ସମ୍ପର୍କୀୟ କ୍ୟାମ୍ପେନ୍ରେ ଆମେରିକା ସଫଳ ହୋଇଛି। କୋଲେଷ୍ଟ୍ରଲ କିଭଳି କଣ୍ଟ୍ରୋଲ କରାଯିବ, ଜୀବନଶୈଳୀକୁ ପ୍ରଭାବିତ କରୁଥିବା ଧୂମପାନ ଏବଂ ମଦ୍ୟପାନକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଏ ସମ୍ପର୍କରେ ଆମେରିକାର ଗଣମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ବେଶ ସଫଳ ହୋଇଛି। କିନ୍ତୁ ଭାରତରେ ଏହି ଟ୍ରେଣ୍ଡ ପୁରାପୁରି ଓଲଟା। ପ୍ୟାକେଟରେ ମିଳୁଥିବା ଖାଦ୍ୟ ସାମଗ୍ରୀ, ଲୁଣ ଆଉ ଚିନିର ବହୁଳ ବ୍ୟବହାର ଏବଂ ଏହା ସହିତ ଅଫିସରେ ଆମେ କଟଉଥିବା ଜୀବନଶୈଳୀ, ଯେଉଁଥିରେ କାମ ନଥାଏ, ବିନା ବ୍ୟାୟାମରେ ଆମେ ଯେଉଁ ଜୀବନଯାପନ କରୁ ଏବଂ ପ୍ରତିଦିନ ଧାଁ ଧପଡ଼ ଭିତରେ ଆମର ହୃଦୟ କଥାକୁ ଭୁଲି ଯାଉ, ଦେହ କଥାକୁ ଭୁଲି ଯାଉ, ଏସବୁ କାରଣ ଭାରତବର୍ଷରେ ହୃଦରୋଗୀଙ୍କ ସଂଖ୍ୟାକୁ ବଢ଼ାଇ ଦେଇଛି। ଆମ ଦେଶରେ ସୁସ୍ଥ ଖାଦ୍ୟ, ହେଲ୍ଦି ଫୁଡ ଖାଇବା ଏବଂ ଏକ୍ସରସାଇଜ ବା ବ୍ୟାୟାମ କରିବା ଉପରେ ଅଧିକାଂଶ ଲୋକଙ୍କର ଗୁରୁତ୍ୱ ନଥାଏ। ତେଣୁ ହୃଦରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣ କେତେ ଧନୀ, ଏ ସମ୍ପର୍କରେ ଯେତେବେଳେ ଆପଣ ସଚେତନ ହେଉଛନ୍ତି, ସେତେବେଳେ ନିଜକୁ ଏକ ପ୍ରଶ୍ନ କରନ୍ତୁ ଯେ ଆପଣଙ୍କର ହାର୍ଟ, ଆପଣଙ୍କର ହୃଦୟଟି କେତେ ସୁସ୍ଥ ଅଛି, କେତେ ରୋଗମୁକ୍ତ ଅଛି, ଆପଣ ହୃଦରୋଗରେ ପୀଡ଼ିତ କି ନୁହଁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଦାମୀ କାର୍ ଥାଇପାରେ, କିନ୍ତୁ ପ୍ରକୃତରେ ଯଦି ଆପଣଙ୍କର ହାର୍ଟଟି ସୁସ୍ଥ ନାହିଁ, ହୃଦୟଟି ସୁସ୍ଥ ନାହିଁ, ତାହେଲେ ଆପଣଙ୍କ ପାଖରେ ଥିବା ସମସ୍ତ ସମ୍ପତ୍ତି ତୁଚ୍ଛ, ଏହା ମୂଲ୍ୟହୀନ। ଯଦି ଆପଣ ସୁସ୍ଥ ନାହାନ୍ତି, ତାହେଲେ ଆପଣ ସମାଜ ପାଇଁ ଏବଂ ନିଜ ପାଇଁ ଅକର୍ମଣ୍ୟ। ହୃଦରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ସତ୍ୟ ରାଉତରାୟ ଆମ ସହିତ ଅଛନ୍ତି। ଡକ୍ଟର ସତ୍ୟ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। 34% ହୃଦରୋଗୀଙ୍କ ସଂଖ୍ୟା ଭାରତବର୍ଷରେ ବଢୁଛି, ଏହାର କାରଣ କ'ଣ ହେଇପାରେ?
ହଁ, ଏହାର କାରଣ ଆମେ ସମୀକ୍ଷା କରିବା। କାରଣ ଆମର ଯଥା ଯେଉଁଗୁଡ଼ିକ ଜଣାଅଛି, ଯେଉଁ ହାର୍ଟ ରୋଗର କାରଣ, ଯଥା blood pressure, diabetes, cholesterol, obesity, ମେଦ ବହୁଳତା, ଏ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତେଣୁ କେତେକ ନୂତନ କାରଣ ଆସୁଛି। ସବୁଠାରୁ ବଡ଼ କାରଣ ହେଲା ଷ୍ଟ୍ରେସ୍। ଆଜିକାଲି ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି। ସେ ଷ୍ଟ୍ରେସ୍ ଯଦି ଆମେ ଦେଖିବା, ପିଲାବେଳରୁ ଷ୍ଟ୍ରେସ୍ ଆରମ୍ଭ ହେଉଛି। ପିଲା ଯେତେବେଳେ ସ୍କୁଲକୁ ଯାଉଛି, ତାର ସ୍କୁଲରେ ତାକୁ ସବୁବେଳେ ବାପା ମା ସମସ୍ତେ କହୁଛନ୍ତି, ତମେ ସବୁଠୁ ଭଲ କର, କେମିତି ଫାଷ୍ଟ ହୁଅ। ଏବଂ ସମସ୍ତେ ବି ଚାହୁଁଛନ୍ତି, ଟିଚର ମାନେ ଚାହୁଁଛନ୍ତି ସମସ୍ତେ ଭଲ କରିବେ। ସମସ୍ତେ ଫାଷ୍ଟ ହେଇପାରିବେନି, ସମସ୍ତେ 90% ଉପରେ ରଖିପାରିବେନି। ସେ ଷ୍ଟ୍ରେସ୍ ପିଲାର ହେଉଛି, ବାପା ମାର ହେଉଛି। ତାପରେ ତ ପିଲା ଆହୁରି ବଢ଼ିଲା, ସେତେବେଳେ ଦେଖାଯାଉଛି ଆମେ ଯେତେବେଳେ ଷଷ୍ଠ ସପ୍ତମରେ ପିଲା ପଢ଼ୁଛନ୍ତି, ଆମେ ଯେଉଁଟା ନବମ ଦଶମରେ ପଢ଼ୁଥିଲୁ, ସେ ପାଠ ପଳେଇ ଆସୁଛି ସେଠି। ତ ନିଶ୍ଚିତ ଭାବରେ କଷ୍ଟ ହେଉଛି। ଏବଂ ସେଇ ବିଷୟରେ ସମସ୍ତଙ୍କୁ କେମିତି ଯେତେବେଳେ ମ୍ୟାଟ୍ରିକ୍ ପାସ୍ କରିବା, କେମିତି ସବୁଠୁ ଭଲ ମାର୍କ ରଖିବ, କେମିତି ନେକ୍ସଟ କଲେଜରେ ପାଇବ, ସେ ଷ୍ଟ୍ରେସ୍ ସେଠି ହେଲା। ତାପରେ ଯେତେବେଳେ ସେ ପାସ୍ କରୁଛି, ସବୁ କଲେଜରେ ପାଇପାରିବନି। ଦିଲ୍ଲୀରେ କେତେ ଗୁଡ଼ିଏ କଲେଜ 99 ପରସେଣ୍ଟାଇଲ୍ ନ ପାଇଲେ ବି ଆପଣ ସେଠି ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ଓଡ଼ିଶାରେ ବି ସେମିତି 90%, 85% ଉପରୁ ନ ରଖିଲେ ଭଲ କଲେଜରେ ପାଇପାରିବେ ନାହିଁ। ତେଣୁ ଷ୍ଟ୍ରେସ୍ ବଢ଼ିଲା। ଷ୍ଟ୍ରେସ୍ ସବୁ ଲାଇଫରେ ଚାଲିଛି। ତାପରେ ପିଲା ଯେତେବେଳେ ଯାଉଛି, ଅଧିକ ପାଠ ପଢ଼ୁଛି, ଟେକ୍ନିକାଲ କଲେଜକୁ ଯାଉଛି, ସେଠି ବି ତାର ଷ୍ଟ୍ରେସ୍ ହେଇଯାଉଛି। କାହିଁକିନା କମନ୍ ସାଇନ୍ସରୁ ସେ ଆସିଲା technical knowledge, technical knowledge difficult, ତାର କୋପ୍ ଅପ୍ କରିବା କଷ୍ଟ। ତା ଭିତରେ ସମସ୍ତଙ୍କୁ ଭଲ କରିବାକୁ ଅଛି, ସମସ୍ତଙ୍କର ଷ୍ଟ୍ରେସ୍, କେମିତି ଭଲ କଲେ, ଭଲ ନ କଲେ ଅସୁବିଧା। ତେଣୁ ସେ ଷ୍ଟ୍ରେସ୍ଟା ଚାଲିଲା। ସେଇଟା ବାପା ମା ପିଲା ସମସ୍ତଙ୍କ ଷ୍ଟ୍ରେସ୍ ହେଲା। ତାପରେ ପର୍ଟିକୁଲାରଲି ଟେକ୍ନୋଲୋଜି ଲାଇନ୍ରେ ରହିଲେ ପ୍ରଫେସନାଲ୍ସ, ସେମାନଙ୍କର ଷ୍ଟ୍ରେସ୍ଟା ଅଧିକା। ତାପରେ କେତେ ଆଚିଭମେଣ୍ଟ ଚାହୁଁଛନ୍ତି, ସେତିକି ଆଚିଭମେଣ୍ଟ ଯଦି ନହେଲା, ଷ୍ଟ୍ରେସ୍ ହେଲା। ତାପରେ ଆପଣ ଉପରୁ ଉପରୁ ଗଲେ ସେମିତି ଷ୍ଟ୍ରେସ୍ ବଢ଼ି ବଢ଼ି ଯିବ, କାରଣ ଆପଣଙ୍କର ଚାନ୍ସେସ୍ କମି କମିକି ଯିବ। ଏଇଭଳି ହେଲା ଷ୍ଟ୍ରେସ୍। ତାପରେ ଆପଣ ଯେଉଁଟା ବର୍ତ୍ତମାନ ଆମେରିକାରେ ଏଇଟା କମୁଛି, ଇଣ୍ଡିଆରେ ବଢ଼ୁଛି, ସେ ବିଷୟରେ ଆମେ ଜାଣିବା ଦରକାର। କାରଣ ଆମର ଯେକୌଣସି ରୋଗର ତିନିଟା ଷ୍ଟେଜ୍ ଥାଏ। ଗୋଟେ ଷ୍ଟେଜ୍ ହେଲା ପ୍ରଥମେ ଏଇଟା ଆସ୍ତେ ଆସ୍ତେ ବଢ଼ିବ, ତାପରେ ଏଇଟା ପ୍ଲାଟ୍ୟୁ ହେବ, ତାପରେ ଡିକ୍ରିଜ୍ କରିବ। ଆମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛେ, ଏଠି ଡିଜିଜ୍ଟା ବଢ଼ୁଛି। ଆମେରିକା ୟୁରୋପିଆନ୍ କଣ୍ଟ୍ରିରେ ଏଇଟା ପ୍ଲାଟ୍ୟୁ ଏବଂ ଆମେରିକାନ କଣ୍ଟ୍ରିରେ ଏଇଟା ଡିକ୍ରିଜ୍ କରୁଛି। ତାର କାରଣ ଆମେ ଦେଖିବା। ଗୋଟେ ହେଲା ମଡ଼ର୍ଣ୍ଣ ସାଇନ୍ସ। ମଡ଼ର୍ଣ୍ଣ ସାଇନ୍ସ ଦ୍ୱାରା ଆମର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ଦୁଇଟା ଯାକ ଅଧିକ ହେଉଛି। ଯେହେତୁ ଆମର ବର୍ତ୍ତମାନ ଡାଇଗ୍ନୋସିସ୍ ହେଇପାରୁଛି, ଆମେ ଅଧିକ ରୋଗ ଏଥିରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆମେ ଜାଣିପାରୁଛୁ। ଯେହେତୁ ବର୍ତ୍ତମାନ ସାଇନ୍ସ ଡେଭଲପ୍ କରିଛି, ଚିକିତ୍ସା ବହୁତ ଉନ୍ନତ ମାନର ହେଉଛି, ତେଣୁ ଲୋକ ବେଶୀ ଦିନ ବଞ୍ଚୁଛନ୍ତି। ଯେତେବେଳେ ଲୋକ ବେଶୀ ଦିନ ବଞ୍ଚିବେ, ରୋଗ କାହିଁକି ହାର୍ଟ ଡିଜିଜ୍?
ଡକ୍ଟର ସତ୍ୟ ରାଉତରାୟ। ଡକ୍ଟର ସତ୍ୟ ରାଉତରାୟ, ଆପଣ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ। ଆପଣଙ୍କ ପାଖକୁ ଗ୍ରାମାଞ୍ଚଳର ଅନେକ ଲୋକ ଆସନ୍ତି। ଏଇ ଯୋଉ ଷ୍ଟ୍ରେସ୍ କଥା ଆପଣ କହୁଥିଲେ, ଚାପ, ଏ ଚାପ ସହରୀ ଲୋକଙ୍କର, କାରଣ ଏମାନେ ଟଙ୍କା ଅଧିକ ରୋଜଗାର କରିବା ପାଇଁ ଚାହାନ୍ତି। ଚାକିରିରେ ଥିବା ଲୋକମାନଙ୍କର ସ୍ଥାୟିତ୍ୱ ପ୍ରତି ସନ୍ଦେହ ଥାଏ। ଷ୍ଟ୍ରେସ୍ ଲେଭେଲ ସହରୀ ଲୋକଙ୍କର ଅଧିକା ଥିବାର ଆଶଙ୍କା ରହିଛି। କିନ୍ତୁ ଗାଁର ଲୋକଙ୍କୁ ଆମେ ଦେଖୁଛୁ, ତାଙ୍କର ମଧ୍ୟ ହୃଦରୋଗ ସଂଖ୍ୟା ବଢୁଛି। ଗାଁ ଲୋକଙ୍କର ଚାପ ଏତେ ବଢୁଛି କାହିଁକି, ଯୋଉଠି ଏତେ କମ୍ପିଟିସନ ନାହିଁ, ପ୍ରତିଯୋଗିତା ନାହିଁ?
ନାଇଁ, ସେଇଟା ଯୋଉଟା କହିଲେ ସେଇଟା ଠିକ୍। ଆପଣ ଦେଖନ୍ତୁ, ଆମେ ଦେଖିବା ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା ହୃଦରୋଗୀଙ୍କ ସଂଖ୍ୟା ଅଧିକ। କିନ୍ତୁ ଆସ୍ତେ ଆସ୍ତେ ଗ୍ରାମର ଲୋକମାନେ ସହରାଭିମୁଖୀ ହେଉଛନ୍ତି, ସେମାନେ ସହର ଆଡ଼କୁ ଯାଉଛନ୍ତି, ମଡର୍ଣ୍ଣାଇଜେସନକୁ ଯାଉଛନ୍ତି। ଯେତେବେଳେ ମଡର୍ଣ୍ଣାଇଜେସନ, ଏ ଦୁଇଟା କଥା ମୁଁ କହିବି, ମନେ ରଖନ୍ତୁ। ଆଗରୁ ଯେଉଁ ପ୍ରକାର ରୋଗ ହେଉଥିଲା, ସେଟା ହେଉଛି ମାଲ ନ୍ୟୁଟ୍ରିସନ ବା ନ୍ୟୁଟ୍ରିସନ, ଆମର ଠିକ୍ ଭାବରେ ଖାଦ୍ୟ ହେଉନଥିଲା ଏବଂ ଇନଫେକ୍ସିୟସ୍ ଡିଜିଜ୍। ଏବେ ଯେଉଁ ଡିଜିଜ୍ ହେଉଛି ଦୁଇଟା, ଗୋଟେ over nutrition or ill nutrition, you can tell malnutrition, but that is not under nutrition. ଆମ ବଡି ଯାହା ଖାଇବା ପାଇଁ ଆମେ ଯେମିତି ଜନ୍ମ ହେଇଛେ, ଆମ ବାପା ମା ମାନେ ଯେମିତି ଖାଉଥିଲେ, ଆମ ଜିନ୍ ସେଇ ଖାଦ୍ୟ ପାଇଁ ପ୍ରଯୁଜ୍ୟ। ଆମେ ଯେତେବେଳେ ସେ ଖାଦ୍ୟ ନ ଖାଇକି ଅନ୍ୟ ଖାଦ୍ୟ ଖାଉଛେ, ଆମ ଜିନ୍ ତାକୁ କୋପ୍ କରିବା ପାଇଁ ରେଡି ନାହିଁ। ଏଇଟାକୁ କହୁଛନ୍ତି ଜେନେଟିକ୍। ସେକେଣ୍ଡ ହେଲା, ଯେତେବେଳେ ମା, ଆଜିକାଲି କହୁଛି fetal origin of adult disease। ପରେ ତାର କ'ଣ ରୋଗ ହବ ତା ମା ପେଟରୁ ହିଁ ସ୍ଥିର ହେଉଛି। ଯେତେବେଳେ ମା କୋଉ ଖାଦ୍ୟ ଖାଇବ, ମା ଯଦି ସୁଷମ ଖାଦ୍ୟ ନ ଖାଇଲା, ମା ଯଦି ଷ୍ଟ୍ରେସ୍ ରହିଲା ଯେତେବେଳେ ପିଲା ପେଟରେ ରହୁଛି, ସେତେବେଳୁ ତାର ସ୍ଥିର ହେଇଯାଉଛି ସେ କୋଉ ରୋଗ ଡେଭଲପ୍ କରିବ। ଆଚ୍ଛା, ଆଉ ଗୋଟେ କଥା ଯେଉଁଟା କହୁଥିଲି, ଯୋଉଟା ହଉଛି ଇନଫେକ୍ସିୟସ୍। ଏବେ ଇନଫେକ୍ସିୟସ୍ ଡିଜିଜ୍ ନାହିଁ, ଏବେ ହେଲା ଲାଇଫଷ୍ଟାଇଲ ପ୍ରୋବ୍ଲେମ। ଲାଇଫଷ୍ଟାଇଲ ପ୍ରୋବ୍ଲେମକୁ ଆସନ୍ତୁ ଆପଣ, ବ୍ଲଡ ପ୍ରେସର, ଡାଇବେଟିସ୍, ମେଦବହୁଳତା, ଏସବୁ ଲାଇଫଷ୍ଟାଇଲ ପ୍ରୋବ୍ଲେମ। ସ୍ମୋକିଂ, ଆଲକୋହଲ, ଇଏ ବି ଲାଇଫଷ୍ଟାଇଲ ପ୍ରୋବ୍ଲେମ। କିନ୍ତୁ ଏଇ ଲାଇଫଷ୍ଟାଇଲ ପ୍ରୋବ୍ଲେମ ଦେଖନ୍ତୁ, ଏଇ ଆଜି ଏଇଟା କୁହନ୍ତି ନନ୍ କମ୍ୟୁନିକେବଲ ଡିଜିଜ୍, NCD, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବେ ସ୍ପେସିଫିକ
ଓକେ, ଡକ୍ଟର ସତ୍ୟ ରାଉତରାୟ, ଆଉ ଗୋଟେ ସାଧାରଣରେ ଉଠୁଥିବା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଡକ୍ଟର ରାଉତରାୟ, ଯେ ପ୍ରକୃତରେ ଯେଉଁମାନେ ଅଧିକ ମଦ୍ୟପାନ କରନ୍ତି, ସିଗାରେଟ ପିଅନ୍ତି, ସେମାନଙ୍କୁ ହାର୍ଟ ଡିଜିଜ୍ ହେବାର ଆଶଙ୍କା ଅଧିକ ଥାଏ କି?
ନିଶ୍ଚିତ ଭାବରେ ଅଧିକା। ସେଇଟାକାର ଆମର ଦେଖାଯାଇଛି, ଯେଉଁ ଲୋକ ମଦ ନ ପିଉଛନ୍ତି ସେମାନଙ୍କ ଅପେକ୍ଷା ଯେ ମଦ ପିଉଛନ୍ତି ତାଙ୍କର ହୃଦରୋଗ ହେବାର ଚାନ୍ସ ଅଧିକା। ତେଣୁ WHO, ଆମର ଆମେରିକାନ ହାର୍ଟ ଆସୋସିଏସନ, ସେମାନେ ମଦ ପିଇବାକୁ ମନା କରିଛନ୍ତି। କିନ୍ତୁ ସେଇଠି ଗୋଟେ ଦେଖିବା, କେତେବେଳେ ତାଙ୍କ କଣ୍ଟ୍ରି, ସେମାନେ କଣ୍ଟ୍ରି ହେଲେ ବହୁତ, ଯେଉଁଟାକି ବହୁତ ଥଣ୍ଡା ଦେଶ। ଥଣ୍ଡା ଦେଶରେ ସେମାନେ କହୁଛନ୍ତି ଗୋଟେ କି ଦୁଇ ପେଗ୍ ପିଇଲେ କିଛି ଅସୁବିଧା ନାହିଁ। ସେଟା ଆମ କଣ୍ଟ୍ରି ପାଇଁ ପ୍ରଯୁଜ୍ୟ ନୁହେଁ। ଆମେ ସେଇଟାକୁ ଶୁଣିକି ଆମେ ଭାବିବା ଉଚିତ ନୁହେଁ ଏଠି ମଦ ପିଇବା ଉଚିତ ନୁହେଁ, ମଦ ପିଇଲେ ହାର୍ଟ ପାଇଁ ଭଲ। ସେଇଟା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଖରାପ। ଏବଂ ତା ଛଡ଼ା ଯିଏ ମଦ ପିଉଛି, ତା ସହିତ ସେ ଠିକ୍ ଖାଦ୍ୟ ଖାଉନାହିଁ, ଅଧିକ ଚର୍ବିବହୁଳ ଖାଦ୍ୟ ଖାଉଛି, ସ୍ମୋକିଂ କରୁଛି ଏବଂ ଏଇସବୁ ଦ୍ୱାରା ତାର ଅଧିକ ପ୍ରୋବ୍ଲେମ ଡେଭଲପ୍ କରୁଛି।
ତାମାନେ ଆପଣ ଏହା କହୁଛନ୍ତି, ଯେଉଁମାନେ ଅଳ୍ପ ମଦ ପିଉଛନ୍ତି ସେମାନଙ୍କୁ ହୃଦଘାତର ଆଶଙ୍କା ନାହିଁ, ଯେଉଁମାନେ ଅଧିକ ମଦ୍ୟପାନ କରୁଛନ୍ତି ସେମାନଙ୍କୁ କେବଳ ହୃଦଘାତର ଆଶଙ୍କା ରହିଛି?
ନାଇଁ, ସେଇଟା ତ ନିଶ୍ଚିତ। କିନ୍ତୁ ଯୋଉଟା ମୁଁ କହିଲି ସେଟା ଆମ ଦେଶ ପାଇଁ ପ୍ରଯୁଜ୍ୟ ନୁହଁ। ସେଇଟା ହେଉଛି ଥଣ୍ଡା ଦେଶ, ଯୋଉଟାକି ମାନେ ଆମେରିକା, ଇଂଲଣ୍ଡ, ଯୋଉ ଦେଶରେ ଥଣ୍ଡା ଅଛି, ସେଇ ଦେଶ ଦରକାର। ଆମ ଦେଶ ପାଇଁ ସେଟା ନୁହେଁ। ଆମ ଟ୍ରପିକାଲ କଣ୍ଟ୍ରି ପାଇଁ ମଦ ଆଦୌ ପିଇବା ଉଚିତ ନୁହେଁ।
ଓକେ, ଡକ୍ଟର ରାଉତରାୟ, ମୁଁ ଜାଣିବା ପାଇଁ ଚାହିଁବି
ଆଉ କହୁଥିଲି, ଆଜିକାଲି ଯୋଉ ନନ୍ କମ୍ୟୁନିକେବଲ ଡିଜିଜ୍ ବଢୁଛି।
ହଁ, ମୁଁ ଡକ୍ଟର ରାଉତରାୟ ଜାଣିବା ପାଇଁ ଚାହେଁ, ଏ ହାର୍ଟ ଆଟାକକୁ କେମିତି ଚେକ୍ କରାଯାଇ ପାରିବ? ଆମେ କେମିତି ଜାଣିବୁ ଯେ ଆମର ହାର୍ଟ ଆଟାକ୍ ହେବାର ଆଶଙ୍କା ରହିଛି?
ହଁ, ସେଟା ହାର୍ଟ ଆଟାକ୍ ହେବାର ଆଶଙ୍କା ଜାଣିବାର କାରଣ, ଆମକୁ ହାର୍ଟ ଆଟାକର କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି। ଯଦି ଯେଉଁ ଲୋକର ସେଇ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଥିବ, ତାର ହାର୍ଟ ରୋଗ ହେବାର ଆଶଙ୍କା ଅଧିକ। ସେଇଠି ମୁଁ କହୁଛି, ଯେଉଁଟା ଆମେ ସବୁବେଳେ ଡିସ୍କସନ୍ କରୁଛେ, ଯେଉଁଟା ଷ୍ଟ୍ରେସ୍, ଡାଇବେଟିସ୍, ହାଇପରଟେନସନ୍, ସ୍ମୋକିଂ ବା ଫ୍ୟାମିଲିରେ ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି ଏବଂ ଯେଉଁମାନେ ଯେଉଁ ଓଭର ନ୍ୟୁଟ୍ରିସନ୍ ଏବଂ ଏକ୍ସରସାଇଜର ଅଭାବ, ଏଇମାନଙ୍କର ଯେଉଁମାନଙ୍କ ଅଛି, ସେମାନେ ଆମେ କହୁଛେ କୋମର୍ବିଡ୍ କଣ୍ଡିସନ, ସେମାନେ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକା। ତା ଭିତରେ ଆମେ ଦେଖିବା, ଯଦି ହାର୍ଟ ଆଟାକ୍ ହେଲା ଆମେ କେମିତି ତା ହେବା ପୂର୍ବରୁ କେମିତି ଜାଣିବା ଏବଂ କେମିତି ପ୍ରିଭେଣ୍ଟ କରିବା, ଆପଣ ଯେଉଁଟା କହୁଥିଲେ। ତେଣୁ ହାର୍ଟ ଆଟାକ୍ ହେବା ପୂର୍ବରୁ ଯଦି ଜଣଙ୍କର ଚେଷ୍ଟ ପେନ୍ ହେଉଛି, ସେ ଚେଷ୍ଟ ପେନ୍ ବହୁତ ପ୍ରକାର ଅଛି, କିନ୍ତୁ chest pain, central chest pain ଯେଉଁ ଆମେ କହୁଛୁ, ଜଷ୍ଟ ହାର୍ଟର ମଝି ଅଂଶରେ ହେବ, ସେଟା ବାଁ ପଟକୁ, ବାଁ ହାତକୁ, ଡାହାଣ ହାତକୁ ଯିବାର ସମ୍ଭାବନା ଅଛି, ଆଗକୁ ଉପରକୁ ଯାଇପାରେ, କିନ୍ତୁ ତଳ ଜ ପର୍ଯ୍ୟନ୍ତ ଯିବ, ତଳେ ଅମ୍ବିଲିକସ୍ ପର୍ଯ୍ୟନ୍ତ ଯିବ। ଏଇ ଯେଉଁ ପେନ୍ ହେଉଥିବ ଏବଂ ସେ ପେନ୍ ଚାଲିଲେ, ଏକ୍ସରସାଇଜ କଲେ ଅଧିକା ହେବ, ରେଷ୍ଟ ନେଲେ କମିଯିବ, ସ୍ୱେଟିଂ ହେବ ଏବଂ ତା ସହିତ ବାନ୍ତି ଦେଖେଇବ, ତାହେଲେ ଏଇଟା ହାର୍ଟ ପେନ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଏଇ ପ୍ରକାର ପେନ୍ ହେଲା, ସେମାନେ ସେମାନଙ୍କର ଯଥାଯଥ ଇନଭେଷ୍ଟିଗେସନ୍ କରିବା ଦରକାର। କ'ଣ? ସାଧାରଣତଃ ଇସିଜି, ଇକୋ ଏବଂ ଷ୍ଟ୍ରେସ୍ ଟେଷ୍ଟ। ଜଣେ ସାଧାରଣ ଇସିଜି କିଛି ଜଣାପଡ଼ୁନାହିଁ, ତାକୁ ଏକ୍ସରସାଇଜ କରିକି ଦେଖାଯିବ ତାର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଏଗୁଡ଼ିକ କଲେ ଆମେ ସମ୍ୟକ ଭାବରେ ଜାଣିପାରିବା କାହାର ଏ ପ୍ରକାର ଡେଭଲପ୍ କରିବାକୁ ଯାଉଛି। ଏବଂ ଇକୋ କରିବା ଦ୍ୱାରା ଆମେ ଜାଣିପାରିବା ହାର୍ଟର ମସଲ୍ସ ଠିକ୍ ଅଛି କି ନାହିଁ, ହାର୍ଟର ଭାଲ୍ଭ ଠିକ୍ ଅଛି କି ନାହିଁ, ଠିକ୍ ଭାବରେ ଫଙ୍କସନ୍ କରୁଛି କି ନାହିଁ, ହାର୍ଟର ପମ୍ପିଂ ହେଉଛି କି ନାହିଁ, ସେ ଜିନିଷ ଜାଣିପାରିବା। ତେଣୁ ତା ଛଡ଼ା ଯଦି ଜଣାପଡ଼ିଲା ଯେ ବ୍ଲକେଜ୍ ହେବାର ସମ୍ଭାବନା ଅଛି, ତାହେଲେ ସେ କେସ୍ରେ ଆମେ ଆଞ୍ଜିଓଗ୍ରାମ ଟେଷ୍ଟ କଲେ ଜାଣିପାରିବା ବ୍ଲକେଜ୍ ଅଛି କି ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଡକ୍ଟର ରାଉତରାୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ହୃଦରୋଗ ସମ୍ପର୍କରେ ଆପଣ ଯେଉଁ ସୂଚନା ଦେଲେ, ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ସୁସ୍ଥରେ ରହିବା। ଆପଣଙ୍କ ଭିତରେ ଥିବା କିଡ଼ନୀ, ଆପଣଙ୍କ ଶରୀରରେ ଥିବା ହାର୍ଟ, ଏହାକୁ ସୁସ୍ଥ ରଖିବା ଆପଣଙ୍କର ଦାୟିତ୍ୱ। ଯେଉଁଦିନ ଆପଣ ଅସୁସ୍ଥ ହୋଇଯିବେ, ସେଦିନ ଆପଣ ନିଜ ପାଇଁ ତଥା ସମାଜ ପାଇଁ ଅକର୍ମଣ୍ୟ ହୋଇଯିବେ। ତେଣୁ ଆପଣଙ୍କର ଦାମୀ କାର୍ ଅପେକ୍ଷା, ଆପଣଙ୍କର ରୋଜଗାର ଅପେକ୍ଷା ଆପଣଙ୍କ ଶରୀର ସୁସ୍ଥ ରହିବା ନିହାତି ଜରୁରୀ।